ଜୟ ଜଗନ୍ନାଥ ପିଲାମାନେ, ନମସ୍କାର ସମସ୍ତଙ୍କୁ। କ୍ଲାସେସ୍ ଫର୍ ୟୁର ଅନ୍ୟ ଏକ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ଆଜିର ଆମର ଏ ଯେଉଁ କ୍ଲାସ୍ ହେବାକୁ ଯାଉଛି କ'ଣ ନା, ବର୍ତ୍ତମାନ ଏକ୍ଜାମ୍ ହେବାକୁ ଯାଉଛି, ଆଉ ରହିଲା ମାତ୍ର 5 ଦିନ, forester, forest guard, livestock inspector। ତେଣୁ କରିକି ପିଲାମାନେ, ତା ଉପରେ ବେସ୍ କରିକି ଆମେ ଗୋଟେ କ୍ଲାସ୍ ଆଣିଛୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଉପରେ, ଯେଉଁଟାକି ଡାଉଟ୍ ଆଉ କନଫ୍ୟୁଜିଂ ପିଲାମାନଙ୍କୁ କରାଇଦିଏ। ତାକି ଏ କ୍ଲାସ୍ରେ ପିଲାମାନେ କ'ଣ ହେବ, ଏପରି ଭାବରେ ଆମେ ବୁଝିବା, ଠିକ୍ ଅଛି? ମାତ୍ର ୱିଦିନ୍ 1 ମିନିଟ୍, ତୁମେ ୱିଦିନ୍ 1 ମିନିଟ୍, ତୁମକୁ ଗୋଟେ ମିନିଟ୍ ସମୟ ମିଳେ। ତେଣୁକରି ଗୋଟେ ମିନିଟ୍ ନୁହେଁ, 30 ସେକେଣ୍ଡ ଭିତରେ ହିଁ ତୁମେ କୋଶ୍ଚିନ୍ର ଆନ୍ସର୍କୁ ସଲ୍ଭ କରିପାରିବ ଆଉ ଭଲ ଭାବରେ ସଲ୍ଭ କରିପାରିବ, ଠିକ୍ ଅଛି? କନଫ୍ୟୁଜିଂ ହେବନି। ଆମେ କାଲକୁଲେସନ୍ ଯଦି ଆମେ 15 ସେକେଣ୍ଡ ବଞ୍ଚେଇବା, ଏଠି 15 ସେକେଣ୍ଡ ବି ଦେଇପାରିବା, କିନ୍ତୁ କନଫ୍ୟୁଜିଂ ହେବନି। ଆଉ 100% ତୁମେ ସଲ୍ଭ ଠିକ୍ ହିଁ କରିକି ଆସିବ। ଭଲ ଭାବରେ ତୁମେ ଦେଖିନିଅ ଆଗେ। ଏଇଟା କେବଳ ଏକ୍ଜାମ୍ ଆପ୍ରୋଚ୍ ଅନୁସାରେ ମୁଁ କରିଛି, ବୁଝିପାରୁଛ? କେବଳ ବେଶୀ ବେସ୍ କରିକି ତୁମର ଏକ୍ଜାମ୍ ଆପ୍ରୋଚ୍ ଅନୁସାରେ ମୁଁ ସବୁଯାକ ତୁମକୁ ସଲ୍ଭ କରିକି ଦେଖେଇବି। ତେଣୁକରି ସମସ୍ତେ ପିଲାମାନେ ଭଲ ଭାବରେ ଦେଖିବ। କିଛି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାଇବ ଆଉ କମେଣ୍ଟ କରିକି ଜଣାଇବ, ନହେଲେ ଆମ ଗ୍ରୁପ୍ରେ ଆସିକି ମେସେଜ୍ କରିକି ଜଣାଇବ, ଠିକ୍ ଅଛି? ତ ଚାଲ ପିଲା, ବିଳମ୍ବ ନ କରିକି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ପିଲା ସମ୍ପୂର୍ଣ୍ଣ PDF ନେବାକୁ ଚାହୁଁଛ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ଡେସ୍କ୍ରିପସନ୍ରେ ଯାଇକି ପିଲାମାନେ ତୁମେ ଡାଉନଲୋଡ଼୍ କରିପାରିବ ସମ୍ପୂର୍ଣ୍ଣ PDFଟିକୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଥ୍ରୁରେ, ଠିକ୍ ଅଛି? ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ ତୁମେ ଡାଉନଲୋଡ଼୍ କରିପାରିବ ଆଜିର ସମ୍ପୂର୍ଣ୍ଣ କ୍ଲାସ୍ର PDF। ଆଉ କୌଣସି ପ୍ରକାର ଡାଉଟ୍ ଯଦି ତୁମେ କ୍ଲିୟର୍ ନ ହେଇପାରିଲା, ଏ ନମ୍ବରରେ ତୁମେ ମେସେଜ୍ କରିକି ପଚାରିପାରିବ, ଠିକ୍ ଅଛି? ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉପଯୋଗୀ ହେବ। ବିଳମ୍ବ ନ କରି ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ପୁଣି ଥରେ ସମସ୍ତଙ୍କୁ ନମସ୍କାର କହିବି। ତ ଚାଲ ଏବେ କ୍ଲାସ୍କୁ ବୁଝିବା। ତ ପିଲା, ବେସିକ୍ ଜିନିଷ କ'ଣ? ଆମେ କ'ଣ ପଢ଼ିବାକୁ ଯାଉଛେ? ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ। ଧ୍ୟାନ ଦିଅ ପିଲାମାନେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ, ଠିକ୍ ଅଛି? ଧ୍ୟାନ ଦେବ ଭଲ ଭାବରେ। ଯାହା ବୁଝାଉଛି ବେସିକ୍ ବୁଝେଇବି ମାତ୍ର, ଆ ଦେହରେ ବେସିକ୍ କିଛି ନାହିଁ, ଛୋଟିଆ ଜିନିଷଟିଏ ଅଛି, ଖାଲି ତାକୁ ଯିଏ ବୁଝିଗଲା ସରିଲା। ତ ପିଲାମାନେ, ନଦୀ ଦେଖିଛ ସମସ୍ତେ, ନଈ ଜାଣିଛ। ବୋଟ୍ କହିଲେ କ'ଣ? ଡଙ୍ଗା ବିଷୟରେ କହୁଛି, ବୁଝିପାରୁଛ? ଷ୍ଟ୍ରିମ୍ କହିଲେ କ'ଣ? ନଦୀର ଯେଉଁ ଜଳ, ନଦୀର ଜଳ ଯେଉଁ ପ୍ରବାହିତ ହୁଏ, ଜଳ ଆମର ଏମିତି ପ୍ରବାହିତ ହୁଏ କେଉଁଠି? ଉପରୁ ତଳକୁ ପ୍ରବାହିତ ନା ତଳୁ ଉପରକୁ ପ୍ରବାହିତ ହୁଏ? କହିଲେ ଦେଖି। ନଦୀର ଯେଉଁ ଜଳ ପ୍ରବାହିତ ହୁଏ, ତଳୁ ଉପରକୁ ପ୍ରବାହିତ ନା ଉପରୁ ତଳକୁ ପ୍ରବାହିତ ହୁଏ? ସଦାସର୍ବଦା ଡାଉନ୍, ମାନେ ଉପରୁ ତଳକୁ। ଜଳର ଗତି କ'ଣ? ସଦାସର୍ବଦା ଉପରୁ ତଳକୁ ପ୍ରବାହିତ ହୁଏ, ହଁ ନା ନାହିଁ? ଉପରୁ ତଳକୁ ପ୍ରବାହିତ ହୁଏ ବା ତାକୁ କ'ଣ କହନ୍ତି? ଡାଉନୱାର୍ଡ଼। ସବୁବେଳେ ଡାଉନୱାର୍ଡ଼ ପ୍ରବାହିତ ହୋଇଥାଏ, ବୁଝିପାରିଲ? ତାମାନେ ତଳକୁ ପ୍ରବାହିତ ହୋଇଥାଏ। ସମସ୍ତେ ଏଇଟା ଜାଣିଛ। ଆମେ ମୂର୍ଖ ହିସାବରେ ଯଦି ବୁଝିବା, ହଁ ନା ନାହିଁ? ଡାଉନୱାର୍ଡ଼ ପ୍ରବାହିତ ହୋଇଥାଏ। ତେଣୁ କରିକି ଧ୍ୟାନ ଦିଅ, ଆମେ କ'ଣ ଏ ବିଷୟରେ ବୁଝିବା ନା ଜଳ ଆଉ ସ୍ରୋତ ବିଷୟରେ ବୁଝିବା, ଠିକ୍ ଅଛି? ତେଣୁକରି ଜଳ ଆଉ ସ୍ରୋତ ବିଷୟରେ ଯେଉଁ ବୁଝିବା, ସରି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବା ଡଙ୍ଗା ବା ନାଅ ଆଉ ଷ୍ଟ୍ରିମ୍ କହିଲେ କ'ଣ? ତା ସ୍ରୋତ, ଏଇ ଦୁଇ ଜଣଙ୍କ ବିଷୟରେ ବୁଝିବା। ତେଣୁ କରିକି ବେଗ ଯେଉଁ ଥାଏ ପିଲାମାନେ, ଆ ବିଷୟରେ ଆମର କ'ଣ ଜାଣିବାକୁ ପଡ଼ିବ? ପ୍ରଥମେ ଗୋଟେ ଜିନିଷ, ପ୍ରଥମେ ଗୋଟେ କେବଳ ସୂତ୍ର। ଆମେ କ'ଣ କହିଥିଲେ? STD ସୂତ୍ର ମନେ ରଖିଛ ପିଲାମାନେ? STD, ଠିକ୍ ଅଛି? STD କ'ଣ କଲେ? STD କଲେ S into T equal to D, ବୁଝିପାରୁଛ? ବା ସ୍ପିଡ୍ ଇଣ୍ଟୁ, ମୁଁ ଅଲରେଡ଼ି ଏ ସୂତ୍ର କହିଛି, ପଢ଼େଇଛି ମଧ୍ୟ ବହୁତ ସାରା, into time equal to distance। ପ୍ରତ୍ୟେକ ପିଲା ଜାଣିଛ, ହଁ ନା ନାହିଁ? ତେଣୁକରି ଆମର ଏଠି ପ୍ରତ୍ୟେକ କ୍ଷେତ୍ରରେ ତାର ସ୍ରୋତର ବେଗ ଦରକାର ପଡ଼ିବ। ବେଗ, ସ୍ପିଡ଼ର ଓଡ଼ିଆରେ କ'ଣ କହନ୍ତି ତାକୁ? ବେଗ। କ୍ଲିଅର? ତେଣୁକରି ବେଗ ଦରକାର ହେଲେ ବେଗ ଏଠି ଗୁଣା ହେଇଛି ଟାଇମ୍, ଏକଟେ ନେଇକି ଆମେ ହରିଦେବା, ହଁ ନା ନାହିଁ? ତାହେଲେ ହରିଲେ କେତେ ହେବ? ଡିଷ୍ଟାନ୍ସ ଅପନ୍ ଟାଇମ୍, ବୁଝିପାରିଲ? ଦୂରତା ବାଏ ସମୟ। କାହାର କିଛି ଡାଉଟ୍ ଅଛି କହିବ, ନା ସାର୍, ଆମେ ବୁଝିପାରିଲୁ। ଯଦି ବୁଝିପାରିଲ ତାହେଲେ ସରିଲା, ଆଉ କିଛି ନାହିଁ, ବେଶୀ ଜିନିଷ କିଛି ନାହିଁ, ଖାଲି ବୁଝିଛ। ଆଉ ଛୋଟିଆ ଜିନିଷ। ଆ ଦେହରେ ଆମେ ଚାରିଟା ୱାର୍ଡ଼ ବାରମ୍ବାର ୟୁଜ୍ ହେବ। କେଇଟା ୱାର୍ଡ଼ କହିଲି? ଚାରିଟା ୱାର୍ଡ଼। ପ୍ରଥମ କଥା ଜାଣିଲ ବୋଟ୍, ବୋଟ୍ କଥା ଜାଣିଲ, ବୋଟ୍। ଚାରିଟା ୱାର୍ଡ଼କୁ ଭଲ ଭାବରେ ମନେ ରଖ। ଷ୍ଟ୍ରିମ୍, ଠିକ୍ ଅଛି? ଷ୍ଟ୍ରିମ୍ ବା ସ୍ରୋତ। ଷ୍ଟ୍ରିମ୍ କି ଆଉ କ'ଣ କହନ୍ତି ପିଲାମାନେ? କରେଣ୍ଟ ବି କହନ୍ତି। ମନେ ରହିଲା? କରେଣ୍ଟ ବି କହନ୍ତି, ବୁଝିପାରିଲ? ଏଇ ଯେଉଁ ବୋଟ୍ ବିଷୟରେ ପିଲାମାନେ କହିଲେ, ବୋଟ୍ର ସବୁଯାକ କାହାଣୀ ଆ ଦେହରେ ଅଛି। ଏଇ ବୋଟ୍ର କାହାଣୀ ଆଉ ଗୋଟେ କ'ଣ? ଷ୍ଟ୍ରିମ୍ର କାହାଣୀ, ବୁଝିପାରୁଛ? ଆ ଦେହରେ କାହାଣୀ ଏ ଦୁଇ ଜଣଙ୍କର। ଗୋଟେ ହେଲା ବୋଟ୍ ଚାଲିବ କେଉଁଥିରେ? ଜଳରେ। ଯେତେବେଳେ ବୋଟ୍ଟା ଚାଲୁଛି ଷ୍ଟ୍ରିମ୍ରେ, ବୁଝିପାରୁଛ? ବା ସ୍ରୋତରେ, ଷ୍ଟ୍ରିମ୍ରେ ବା ସ୍ରୋତରେ ଚାଲୁଛି। ତେଣୁକରି ଏଇ ଯେଉଁ ଷ୍ଟ୍ରିମ୍ରେ ବା ସ୍ରୋତରେ ଚାଲୁଛି, କିପରି ଚାଲୁଛି, କ'ଣ ଚାଲୁଛି, ତା ବିଷୟରେ ଆମେ ଜାଣିବା, ବୁଝିପାରୁଛ? ପ୍ରଥମେ କହିଲେ ଆମେ ଷ୍ଟ୍ରିମ୍। ଷ୍ଟ୍ରିମ୍ ବା କରେଣ୍ଟ ମାନେ କହିଲେ ଏଇଟା ଗୋଟେ ସ୍ରୋତ। ମନେକର ନଦୀ ଜଳର ଯେତେବେଳେ ସ୍ରୋତ ଅଛି, ଯେତେବେଳେ ସ୍ରୋତ ନାହିଁ ତାକୁ କ'ଣ କୁହାଯାଏ ପିଲାମାନେ? କୁହାଯାଏ ଷ୍ଟିଲ୍ ୱାଟର, ବୁଝିପାରୁଛ? Steel water. Steel water କହିଲେ ମାନେ କ'ଣ? ସ୍ଥିର ଜଳ। ସ୍ଥିର ଜଳରେ ମୁଁ ଜାଣିଛି ବହୁତ ପିଲା କନଫ୍ୟୁଜ୍ ହେବେ, ଷ୍ଟିଲ୍ କ'ଣ, ଷ୍ଟ୍ରିମ୍ କ'ଣ। ତେଣୁ କରିକି ତାକୁ କ'ଣ ପିଲା ଜାଣିବା ପାଇଁ ମନେ ରଖିବ, କେମିତି କ'ଣ ମନେ ରଖିବ ଷ୍ଟିଲ୍ କ'ଣ, ଷ୍ଟ୍ରିମ୍ କ'ଣ? ଷ୍ଟ୍ରିମ୍ ଆସିଗଲା ଯଦି ଖାଲି ତିନିଟାଙ୍କ ୱାର୍ଡ଼ ନେଇଯାଏ। ତିନିଟାଙ୍କ ୱାର୍ଡ଼ରେ କ'ଣ ଅଛି? ଷ୍ଟି ଅଛି, ସ୍ତି ବା ସ୍ତି। ଆକୁ ମୁଁ ୟା ପଢ଼ିପାରିବି ନା ନାହିଁ? ସ୍ତି। ତେଣୁକରି ସ୍ଥିର ଜଳ ମନେ ରଖିଥିବ ଏତିକିରୁ। ଇଏ ତ ଷ୍ଟ୍ରି ହେଇଗଲା ନା, ବୁଝ? ଷ୍ଟ୍ରି ହେଇଗଲା। ତେଣୁକରି ଷ୍ଟ୍ରି ନୁହଁ, ସ୍ତି, ଅର୍ଥାତ୍ ସ୍ଥିର ଜଳ। ସ୍ଥିରରୁ ଜାଣିବ ସ୍ଥିର ଜଳ। ଯେଉଁମାନେ ନ ଜାଣିପାରୁଛ ସେମାନଙ୍କ ପାଇଁ କହୁଛି, ଠିକ୍ ଅଛି? ତ ଷ୍ଟିଲ୍ ୱାଟର ଜାଣିଲ, ସ୍ଥିର ଜଳ। ଆଉ କେତେଟା ୱାର୍ଡ଼ କ'ଣ? ଇଏ ଦୁଇଟା ୱାର୍ଡ଼ ଗଲା। ଗୋଟେ ଷ୍ଟିଲ୍ ୱାଟର ଜାଣିଲ। ଷ୍ଟିଲ୍ ୱାଟରଟା କାହାର ବେଗ? ଏଇ ବୋଟ୍ର। ବୋଟ୍ ସବୁଆଡ଼େ ବେଗ ଥିବ, ବୁଝିପାରୁଛ? ଆଉ ଗୋଟେ ସେଇ ବୋଟ୍ର ବେଗ କେଉଁଠି?
ଷ୍ଟ୍ରିମ୍ରେ ବା ସ୍ରୋତରେ। କ୍ଲିଅର? ତେଣୁକରି ଯେତେବେଳେ ମନେକର ଯେଉଁ ନଦୀର ପ୍ରବାହିତ ହେଉଛି, ଦେଖ, ନଦୀର ଜଳ ମନେକର ବନାଇଲେ। ଠିକ୍ ଅଛି, ସମସ୍ତେ ବୁଝିପାରୁଛ? ଇଏ ହେଲା ନଦୀର ଜଳ। ଇଏ ଦେହରେ ମନେକର ଗୋଟେ ନୌକାଟେ ଚାଲିଛି, ଆ ଦେହରେ ଗୋଟେ ନୌକାଟେ ଚାଲିଛି। ଠିକ୍ ଅଛି, ଆ ଦେହରେ ଗୋଟେ ନୌକା ଯଦି ଚାଲିଛି, ତାହେଲେ ପିଲାମାନେ ମୋତେ ବର୍ତ୍ତମାନ କୁହ, ଯେଉଁ ନୌକା ଚାଲିଛି, ନୌକାର ବେଗ ଅଛି, ହେଲା ବୋଟ୍ର ବେଗ, ବୋଟ୍ର ସ୍ପିଡ଼ ଅଛି ନା ନାହିଁ? ବୋଟ୍ର ସ୍ପିଡ଼ ଅଛି। ଯଦି ନଦୀର ବେଗ ଏଇ ଆଡ଼କୁ ପ୍ରବାହିତ ହେଉଥାଏ, ବୁଝିପାରିଲ, ଏଇ ଆଡ଼କୁ ପ୍ରବାହିତ ହେଉଥାଏ, ତାହେଲେ କ'ଣ କୁହ? ତାହେଲେ ଆମେ କ'ଣ ସଦାସର୍ବଦା ନେଉ? ବୋଟ୍ର ବେଗକୁ ସଦାସର୍ବଦା ଏକ୍ସ ନିଆଯାଏ। ବେଗ କ'ଣ ହେବ? ସଦାସର୍ବଦା କିଲୋମିଟର ପର ଆୱାର, ହଁ ନା ନାହିଁ? ବେଗଟା ସଦାସର୍ବଦା କିଲୋମିଟର ପର ଆୱାର ରହେ। କାହିଁକି କିଲୋମିଟର? ଏଇଥିପାଇଁ, କିଲୋମିଟର ହେଲା ଦୂରତା, ଆୱାର ହେଲା ସମୟ। କ୍ଲିଅର? ତାପରେ କିଏ ରହିଲା? ଆଉ ଗୋଟେ ରହିଲା, ବୋଟ୍ର ସ୍ପିଡ଼ ଗଲା। ଏଇଟା କ'ଣ? ଏଇଟା କରେଣ୍ଟ, ହଁ ନା ନାହିଁ? ଆକୁ କ'ଣ କୁହନ୍ତି ପିଲା? କରେଣ୍ଟ କହନ୍ତି, କରେଣ୍ଟ କହନ୍ତି ବା ଷ୍ଟ୍ରିମ୍ କହନ୍ତି। ବର୍ତ୍ତମାନ କହିଲି ସ୍ରୋତ, ଷ୍ଟ୍ରିମ୍ କହନ୍ତି, ଗୋଟେ ସ୍ରୋତ। ବୁଝିପାରୁଛ ନା ନାହିଁ? ଆର ବେଗକୁ ଆମେ କେଉଁଥିରେ ନେବା? ୱାଇ କିଲୋମିଟର ପର ଆୱାରରେ ନେବା, ୱାଇ କିଲୋମିଟର ପର ଆୱାର ନେବା। ବୁଝିପାରିଲ? ଗୋଟେକୁ ମୁଁ ଏକ୍ସ କିଲୋମିଟର ପର ଆୱାର ନେଲି, ଗୋଟେକୁ ୱାଇ କିଲୋମିଟର ପର ଆୱାର ନେଲି। କ୍ଲିଅର କି? ସମସ୍ତେ ବୁଝିପାରିଲ କି? କହିବ ହଁ ସାର୍। ମାନେ ଏତିକି ବୁଝିପାରିଲ, ତା ଦେହରେ ଆଉ କିଛି ନାହିଁ, ତ ପାଠ ହେଇଗଲା ବୋଲିକି ଜାଣ। ସମସ୍ତଙ୍କର ପାଠ ହେଇଗଲା ସବୁ। ସେଥିପାଇଁ କହୁଛି, ବେସିକ୍ ଯେଉଁମାନେ ବୁଝିଗଲ, ସେମାନେ ପାଠରେ କିଛି ଆଉ ସମସ୍ୟା ହେବନି। କ୍ଲିଅର? ଯେଉଁମାନେ ବେସିକ୍ ବୁଝିଗଲ, ସେମାନେ ପାଠରେ କିଛି ପ୍ରକାର ସମସ୍ୟା ହେବ ନାହିଁ, ସବୁ ହେଇଗଲା। ଦେଖ, ଇଏ ହେଲା ଏମିତି। ଯେତେବେଳେ ସ୍ରୋତର ଅନୁକୂଳରେ ଯିବ, ସ୍ରୋତର ଅନୁକୂଳରେ ମାନେ ଯେଉଁ ଆଡ଼େ ସ୍ରୋତ ଚାଲିଛି ସେଇ ଆଡ଼େ ଯିବ କିଏ? ବୋଟ୍ଟି। ବୋଟ୍ର ବେଗ କେତେ ଥିଲା? ଏକ୍ସ କିଲୋମିଟର ପର ଆୱାର, ହଁ ନା ନାହିଁ? କହିବେ ହଁ ସାର୍, ବେଗ ଏତିକି ଥିଲା। ବର୍ତ୍ତମାନ ଏଠି ସ୍ରୋତର ଅନୁକୂଳରେ ଯାଉଛି, ୟାର କେତେ ବେଗ? ୱାଇ କିଲୋମିଟର ପର ଆୱାର। ତାହେଲେ ସ୍ରୋତର ଅନୁକୂଳରେ ଗଲେ ଅନୁକୂଳକୁ କ'ଣ କହନ୍ତି? ନଦୀର ଜଳ ଯୁଆଡ଼େ ଯାଉଛି ସେଆଡ଼କୁ, ହଁ ନା ନାହିଁ? ଅର୍ଥାତ୍ ଡାଉନ୍ ଯାଏ। ନଦୀର ଜଳର ଗତି ଯେଉଁ ଆମର ଯାଏ, ସବୁବେଳେ କ'ଣ ଉପରୁ ତଳକୁ ଯାଏ ବା ଡାଉନ୍ ୱାର୍ଡ଼ ଯାଏ। ତେଣୁକରି ଡାଉନ୍ ୱାର୍ଡ଼ ବା ଡାଉନ୍ ଷ୍ଟ୍ରିମ୍ ଆକୁ କହନ୍ତି। ବୁଝିପାରୁଛ? ଡାଉନ୍ ଷ୍ଟ୍ରିମ୍। ତେଣୁକରି ଡାଉନ୍ ତ ହେଲା ମାନେ ତଳକୁ, ଷ୍ଟ୍ରିମ୍ ହେଲା ଷ୍ଟ୍ରିମ୍ ସହିତ। ବୁଝିପାରୁଛ? ଯଦି ଡାଉନ୍ ସବୁବେଳେ ପାଣି ଚାଲେ, ଷ୍ଟ୍ରିମ୍ ତେଣୁକରି ଯେହେତୁ ତା ସହିତ ମିଶୁଛି ବା ଡାଉନ୍ ଷ୍ଟ୍ରିମ୍ ଯେତେବେଳେ ଚାଲିବ, କ'ଣ ଅଛି? ଇଏ ଡଙ୍ଗାଟା ତା ସହିତ ଚାଲୁଛି। ସେଥିପାଇଁ X plus Y kilometre per hour ହେବ ବେଗ। କାହାର ବେଗ ନା ଡଙ୍ଗାର ବେଗ, ବୋଟ୍ର ବେଗ। କାହାର ବେଗ? Boat. Speed of boat, speed of boat at କ'ଣ? At down stream. ମନେ ରହିଲା? ବୁଝିପାରିଲ କି ଏତିକି? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। କାହିଁକିନା ଡାଉନ୍ ଷ୍ଟ୍ରିମ୍ରେ ଯାଉଛି ନା। ଡାଉନ୍ ଷ୍ଟ୍ରିମ୍ରେ ଜାଣିଲେ ମାନେ ଆମେ ଯେତିକି ଜାଣିଲେ। ତାହେଲେ ମୋତେ ଗୋଟେ କଥା କୁହ, ଯଦି ଡାଉନ୍ ଷ୍ଟ୍ରିମ୍ରେ ଏତିକି ହେଲା, ତାହେଲେ ଅପ୍ ଷ୍ଟ୍ରିମ୍ କହିଲେ, ଅପ୍ ଷ୍ଟ୍ରିମ୍ ବର୍ତ୍ତମାନ ଶୁଣ, ଅପ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍ କହିଲେ କ'ଣ? ଇଏ ହେଲା ଅନୁକୂଳରେ ଥିଲା ନା। ବର୍ତ୍ତମାନ ଅପ୍ ଷ୍ଟ୍ରିମ୍ କ'ଣ ଜାଣ? ଅପ୍ ଷ୍ଟ୍ରିମ୍ ମାନେ ପ୍ରତିକୂଳ। ଅପ୍ ଷ୍ଟ୍ରିମ୍ ହେଲା ପ୍ରତିକୂଳ। କ୍ଲିଅର? ଇଏ ବେସିକ୍ ଯେଉଁମାନେ ବୁଝିଗଲେ, ମୁଁ କହୁଛି 100% ତମେ ସବୁ ପାଠ କରିପାରିବ। ତେଣୁକରି ବେସିକ୍ ଭଲ ଭାବରେ ବୁଝ। ଅପ୍ ଷ୍ଟ୍ରିମ୍ ମାନେ ପ୍ରତିକୂଳ ବା ଏଗେନଷ୍ଟ ଦ ଷ୍ଟ୍ରିମ୍। ଏକ୍ଜାମରେ ଏଇ ଟାଇପ୍ର ପ୍ରଶ୍ନ ଆସିଥିବ ବାରମ୍ବାର। ଠିକ୍ ଅଛି? ଏଗେନଷ୍ଟ ଦି ଷ୍ଟ୍ରିମ୍, ମନେ ରହିଲା? କ୍ଲିଅର? ବା ଅପୋଜିଟ୍ ଟୁ the stream, ଏମିତି ବି କୋଶ୍ଚିନ୍ ଆସେ। ଅପୋଜିଟ୍ ଟୁ the stream, ଷ୍ଟ୍ରିମ୍ର ଅପୋଜିଟ୍ରେ। କ୍ଲିଅର କି? କହିବେ ହଁ ସାର୍, ଆଦେହରେ କିଛି ନାହିଁ। ତେଣୁକରି ନଦୀର ପ୍ରତିକୂଳରେ ଯଦି ଗଲା, ମନେକର ଏମିତି ଚାଲିଛି ନଦୀ, ଜଳ ଏମିତି ଚାଲିଛି, ଜଳର ବେଗ କୁଆଡ଼େ ଚାଲିଛି? ଇଆଡ଼କୁ ଯାଉଛି ଜଳର ବେଗ। ବୁଝିପାରୁଛ? ଜଳର ବେଗ ଅପୋଜିଟ୍ ଚାଲିଛି, ଏ ଦିଗରେ ଚାଲିଛି। ନୌକା କେଉଁ ଦିଗରେ ଚାଲିଛି କୁହ? ଦେଖ, ନୌକା କେଉଁ ଦିଗରେ ଚାଲିଛି ବର୍ତ୍ତମାନ? ନୌକାଟି କେଉଁ ଦିଗରେ ଚାଲିଛି ନା ନୌକାଟି ଆମର ଚାଲିଛି ଅପୋଜିଟ୍ ଦିଗରେ। ବୁଝିପାରିଲ? ନୌକା ଆଉ ଜଳର ବେଗ ଯଦି ଅପୋଜିଟ୍ ହେଲା, ନୌକା କେତେ ଥିଲା? ଏକ୍ସ କିଲୋମିଟର ପର ଆୱାର। କହିବ ହଁ ସାର୍। ଆଉ ସ୍ରୋତର ବେଗ କେତେ ଥିଲା? ୱାଇ କିଲୋମିଟର ପର ଆୱାର। ଏ ଦୁଇ ଜଣ ଅଲଗା ହେଉଛନ୍ତି, ତେଣୁ କରିକି X minus Y kilometre per hour ହେବ ଅପଷ୍ଟ୍ରିମ୍ର ବେଗ। ମନେ ରହିଲା? ଅପଷ୍ଟ୍ରିମ୍ର, ଅପ୍ ଷ୍ଟ୍ରିମ୍। ଏତିକି ବୁଝିଗଲ କି? କ୍ଲିଅର କି? ଯଦି ଆମେ ନୌକାକୁ ନେଇଛେ ଏକ୍ସ, ଯେଉଁମାନେ ଏତିକି ବୁଝିଗଲ, ପାଠ ତୁମର ସବୁ ଯାକ ହେଇଗଲା, କିଛି ଡରିବାର ନାହିଁ। ଆଉ କୌଣସି ପ୍ରକାର ଏକ୍ଜାମରେ ତୁମେ ଛାଡ଼ିକି ହିଁ ଆସିବନି। ମନେ ରଖିଥା, କେବେ ବି ଏକ୍ଜାମରେ ଛାଡ଼ିକି ଆସିବନି। ତେଣୁକରି ବର୍ତ୍ତମାନ ଆମେ କ'ଣ ଜାଣିଲେ? ସ୍ପିଡ଼ ଅଫ୍ ବୋଟ୍ କେତେ ନେଇଥିଲେ କୁହ? ସ୍ପିଡ଼ ଅଫ୍ ବୋଟ୍, ବୋଟ୍ର ସ୍ପିଡ଼ କେଉଁଠି? ଷ୍ଟିଲ୍ ୱାଟରରେ, ଯେତେବେଳେ ପାଣି ସ୍ଥିର ଥିବ। ବୁଝିପାରୁଛ? ଷ୍ଟିଲ୍ ୱାଟର, ଷ୍ଟିଲ୍ ୱାଟରରେ କେତେ ନେଲ? ଏକ୍ସ କିଲୋମିଟର ପର ଆୱାର। ଠିକ୍ ଅଛି? କହିବ ହଁ ସାର୍, କିଛି ଡାଉଟ୍ ନାହିଁ। ତାହେଲେ ବର୍ତ୍ତମାନ ଆମେ କ'ଣ ନେଲେ? Same speed of current. Speed of କରେଣ୍ଟକୁ ଆମେ କେତେ ନେଇଥିଲେ? ଦୁଇଟା ଜିନିଷ ଅଛି ନା, ସ୍ପିଡ଼ ଅଫ୍ କରେଣ୍ଟ ବା ତାକୁ ଷ୍ଟ୍ରିମ୍ ବି କହିପାରିବ। କ'ଣ କହିପାରିବ? ଷ୍ଟ୍ରିମ୍ ବି କହିପାରିବ। ୱାଇ କିଲୋମିଟର ପର ଆୱାର। ବୁଝିପାରିଲ? ତାହେଲେ ଡାଉନ୍ ଷ୍ଟ୍ରିମ୍ କେତେ ହେଉଥିଲା? ଡାଉନ୍ ଷ୍ଟ୍ରିମ୍ ମାନେ ନଦୀ ବେଗରେ ଯିବ। ଡାଉନ୍ ଷ୍ଟ୍ରିମ୍, ଜଳ ଯେଉଁଆଡ଼େ ଯାଉଛି, ନୌକା ବି ସେଇଆଡ଼େ ଯାଉଛି। ତାହେଲେ X plus Y kilometre per hour. ବୁଝିପାରିଲ କି? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। ତାହେଲେ ଅପଷ୍ଟ୍ରିମ୍ ଗଲେ, ଅପଷ୍ଟ୍ରିମ୍ ଗଲେ ଏଗେନଷ୍ଟ ଦ ଷ୍ଟ୍ରିମ୍। ଏଟା ହେଲା with the stream, with the stream. ବୁଝିପାରୁଛ? ଏଲଙ୍ଗ ଦି ଷ୍ଟ୍ରିମ୍ ବି କୋଶ୍ଚିନ୍ ଆସେ along the stream, along the stream ଆସୁ, ଡାଉନ୍ the stream ଆସୁ କି ୱିଥ୍ the stream ଆସୁ, ସେମ୍ ଆନ୍ସର୍ ସେମ୍। ଅପ୍ ଷ୍ଟ୍ରିମ୍ କଲେ against the stream, against the stream, opposite to the stream ଯଦି ଆସିଲା, x minus y kilometer per hour। ଏତିକି ସମସ୍ତେ ବୁଝିଗଲ କି? କହିବ ହଁ ସାର୍, ଏତିକି ବୁଝିଗଲୁ। ଯଦି ଏତିକି ବୁଝିଗଲ, ତାହେଲେ ଧ୍ୟାନ ଦିଅ। ନୌକା ଗଲା, ଫେର ମନେକର ଏଇ ପଏଣ୍ଟରୁ ଗଲା, ଏ ପଏଣ୍ଟରୁ ଗଲା, ଏଠି ପହଞ୍ଚିଲା, ପୁଣି ଥରେ ବି ପଏଣ୍ଟରେ ପହଞ୍ଚିଲା, ଫେର ଥରେ ରିଟର୍ନ ଆସିଗଲା, ତାହେଲେ କେତେ କିଲୋମିଟର ଯିବ କୁହ? ଏଇଟା ମନେକର ଯଦି 14 କିଲୋମିଟର ହେଲା, ତାହେଲେ 14 କିଲୋମିଟର ଯିବ, 14 କିଲୋମିଟର ଆସିବ ବାପସ, ହଁ ନା ନାହିଁ? ତାହେଲେ ଟୋଟାଲ୍ ଉପରେ କେତେ ଯାଉଛି? 28 କିଲୋମିଟର। ଡିଷ୍ଟାନ୍ସ ସମାନ ହେଉଛି ନା ନାହିଁ? ଯେତେବେଳେ ଗଲା, ଡିଷ୍ଟାନ୍ସଟା ସବୁବେଳେ ସମାନ ହେଉଛି ନା ନାହିଁ କୁହ? କହିବ ହଁ ସାର୍। ଡିଷ୍ଟାନ୍ସ ଯଦି ସମାନ ହେଲା, ଆମେ ସୂତ୍ର କ'ଣ ଜାଣିଥିଲେ? ସ୍ପିଡ଼ ସମାନ ଡିଷ୍ଟାନ୍ସ ବାଇ ଟାଇମ୍। ଯଦି ଡିଷ୍ଟାନ୍ସ ପିଲାମାନେ କନଷ୍ଟାଣ୍ଟ ହେଇଗଲା, ବୁଝିପାରୁଛ ନା ନାହିଁ, ତାହେଲେ କ'ଣ ହେଇଯିବ? Speed inversely proportional to time। ତାହେଲେ ସ୍ପିଡ଼ ଯେତିକି ହେବ, ଟାଇମ୍ ତାର ଅପୋଜିଟ୍ ହେବ। ସ୍ପିଡ଼ର ରେସିଓ 2 2 2 ଯଦି ହେଲା, ତାହେଲେ ଟାଇମ୍ର ରେସିଓ କେତେ ହେବ? 1/2। ଟାଇମ୍ର ରେସିଓ 1/2 ହେବ, ହଁ ନା ନାହିଁ? ଏତିକି ବୁଝିପାରିଲ କି? କାହିଁକିନା ଦେଖୁନା, ଇଏ ସବୁବେଳେ ଆକୁ ଇନଭର୍ସଲି ପ୍ରପୋର୍ସନାଲ୍। କ୍ଲିୟର କି? ବୁଝିପାରିଲ କି? ହଁ, ଇଏ କନଷ୍ଟାଣ୍ଟ ନା, ଯେହେତୁ ଇଏ କନଷ୍ଟାଣ୍ଟ, ଇଏ ତେଣୁକରି 4 ହେଇଥିବ ନିଶ୍ଚିନ୍ତ ଭାବରେ। ବୁଝିପାରିଲ କି? ଏତିକି କ୍ଲିୟର କି ସମସ୍ତେ? କହିବ ହଁ ସାର୍, କିଛି ପ୍ରକାରର ସମସ୍ୟା ନାହିଁ। ତାହେଲେ ପିଲାମାନେ ଧ୍ୟାନ ଦିଅ, ଡାଉନ୍ the stream, ଆମେ ଡାଉନ୍ ଷ୍ଟ୍ରିମ୍ କି କେତେ ନେଇଥିଲେ? ଏକ୍ସ ପ୍ଲସ୍ ୱାଇ ପାଇଥିଲେ, ହଁ ନା ନାହିଁ? ଅପ୍ ଷ୍ଟ୍ରିମ୍କୁ କେତେ ପିଲା ନେଇଥିଲେ? ଏକ୍ସ ମାଇନସ୍ ୱାଇ। ଆମେ ଏତିକି କିଲୋମିଟର, ଏଗୁଡ଼ା ସବୁ ଯାହା ନେଉଛ ପିଲାମାନେ ମନେ ରଖିଥିବା, ସ୍ପିଡ଼ କିଲୋମିଟର ପର ଆୱାରରେ ନେଉଛ, ବୁଝିପାରୁଛ? ଏତିକି କିଲୋମିଟର ପର ଆୱାର। ବର୍ତ୍ତମାନ ମୋତେ କୁହ, ମୁଁ ଯଦି କରିବି down stream plus up stream, ତାହେଲେ କେତେ ହେବ କୁହ? ମୁଁ ମିଶାଇଦେବି ଦୁଇଟାଙ୍କୁ, x plus y plus x minus y, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ଯଦି ଆମେ ଖୋଲିବା, ବ୍ରାକେଟକୁ ଖୋଲିବା, କେତେ ପାଇବା? ଏକ୍ସ ମାଇନସ୍ ୱାଇ। ବର୍ତ୍ତମାନ ୱାଇ ୱାଇ କଟିଗଲେ କେତେ ପାଇବା? ଟୁ ଏକ୍ସ, ହଁ ନା ନାହିଁ? ତାହେଲେ ଡାଉନ୍ ଦ ଷ୍ଟ୍ରିମ୍ରେ ଅପ୍ ଷ୍ଟ୍ରିମ୍ ମିଶାଇଲେ ଆମେ ପାଉଛେ କାହାର? ଦୁଇ ଗୁଣା ଏକ୍ସ। କାହାକୁ ନେଇଥିଲେ ଆମେ କୁହ? ଏକ୍ସ ନେଇଥିଲେ ବୋଟ୍ର ବେଗକୁ ଷ୍ଟିଲ୍ ୱାଟରରେ, ବୋଟ୍ର ବେଗ ଷ୍ଟିଲ୍ ୱାଟରରେ। ମନେ ରହିଲା କି? ମନେ ରହିଲା କି? ଏତିକି ବୁଝିଲ କି? ହଁ ସାର୍। ତାହେଲେ ଆମେ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ରେ ଯଦି ଦୁଇ ହରିବା, ତାହେଲେ ଏକ୍ସ ପାଇବା। କ୍ଲିଅର? ସେମ୍ we, ବର୍ତ୍ତମାନ ତୁମେ ଯଦି ଡାଉନ୍ ଷ୍ଟ୍ରିମ୍ରେ ଅପ୍ ଷ୍ଟ୍ରିମ୍ରେ ଦୁଇ ହରିବ, ତାହେଲେ ପାଇବ ୱାଇ। ବୁଝିପାରିଲ? ୱାଇରେ କ'ଣ ପାଇବ ପିଲା? ବେଗ ପାଇବ। ମନେ ରଖିଥା, କ'ଣ ପାଇବ? ବେଗ ପାଇବ, ବେଗ। କ୍ଲିଅର? ବା ସ୍ପିଡ଼, ସ୍ପିଡ଼ ପାଇବ। ଏତିକି ବୁଝିଗଲ କି? ଠିକ୍ ଅଛି। ଯଦି ଏତିକି ବୁଝିଗଲ, ବର୍ତ୍ତମାନ ଆସ କୋଶ୍ଚିନ୍କୁ ଯିବା। ଠିକ୍ ଅଛି? ଯେଉଁମାନେ ଏତିକି ବୁଝିଗଲ, ଆଉ କିଛି ଅସୁବିଧା ନାହିଁ। କୋଶ୍ଚିନ୍କୁ ବର୍ତ୍ତମାନ ଚାଲ। ପିଲାମାନେ ମନେ ରଖ, କୋଶ୍ଚିନ୍ ପରୀକ୍ଷାରେ ତୁମର ଯେଉଁ ପ୍ରକାରର କୋଶ୍ଚିନ୍ ଆସୁଛି ଆସୁ, ଯେତେ ହାର୍ଡ଼ ଆସୁ, ଯେତେ ସହଜ ଆସୁ, କିଛି ଅସୁବିଧା ନାହିଁ। ହାର୍ଡ଼ ବୋଲିକି ହିଁ ତ କିଛି ନାହିଁ। ମନେ ରଖିଦେବା ଆଗେ, ପରୀକ୍ଷାରେ କୌଣସି ପ୍ରକାର ହାର୍ଡ଼ କୋଶ୍ଚିନ୍ ଆସିବନି। କେବଳ ସୂତ୍ର ଗୋଟେ ମନେ ରଖିଥିବ, ଗୋଟିଏ। କ'ଣ ଗୋଟେ ମନେ ରଖିବ? ଲେଖିଦେବ ଷ୍ଟିଲ୍। ବୁଝିପାରିଲ? ପ୍ରଥମେ କ'ଣ ଲେଖିବ? ଷ୍ଟିଲ୍। କ୍ଲିଅର? ତାପରେ ଲେଖିବ କରେଣ୍ଟ ବା ଷ୍ଟ୍ରିମ୍। ତାପରେ ଲେଖିବ ଷ୍ଟ୍ରିମ୍ ବା କରେଣ୍ଟ। କ୍ଲିଅର? ଏ ଲେଖିଲି କରେଣ୍ଟ। ବୁଝିପାରୁଛ? ଆମେ ଏ ଦୁଇଟାକୁ କେଉଁଥିରେ ନେଉଛୁ? କେଉଁଥିରେ ନେଉଛୁ କୁହ? ଏଟା ହେଲା x kilometer per hour, y kilometer per hour। ତାପରେ ପିଲାମାନେ ଗୋଟେ ହେଲା ଡାଉନ୍ ଷ୍ଟ୍ରିମ୍, ଆଉ ଗୋଟେ ପିଲାମାନେ ହେଲା ଅପ୍ ଷ୍ଟ୍ରିମ୍। କ୍ଲିଅର କି? ଆକୁ ଆମେ କେତେ ପାଉଛେ? ଡାଉନ୍ ଷ୍ଟ୍ରିମ୍ ପାଉଛେ x plus y, up stream ପାଉଛେ ଏକ୍ସ ମାଇନସ୍ ୱାଇ। କାହାର କିଛି ଡାଉଟ୍ ଅଛି କି? କହ ନା ସାର୍। ତମେ ପିଲା ପରୀକ୍ଷାରେ ଆସିଲା ମାନେ ମୁଁ ଆପ୍ରୋଚ୍ କହୁଛି, ଭଲ ଭାବରେ ଦେଖ। ଏତିକି ଜିନିଷ ଲେଖିକି ଆଗେ ଥୋଇଦେବ। କେଉଁଠି? ଖାତାରେ। ବୁଝିପାରୁଛ ନା ନାହିଁ? ଖାତାରେ ଯେଉଁ ଜାଗାରେ ତୁମେ ସଲ୍ଭ କରିବ, ଏତିକି ଜିନିଷ ଆଗେ ଲେଖିଦେବ। ବୁଝିପାରିଲ କି? କହିବ ହଁ ସାର୍, କିଛି ଡାଉଟ୍ ନାହିଁ। ଯଦି ଏତିକି ଜିନିଷ ଲେଖିଦେଲ, କୋଶ୍ଚିନ୍ କିପରି ଭାବରେ ସଲ୍ଭ ହେବ ମୁଁ ତୁମକୁ କହିବି। ଏତିକି ଲେଖିଦେଲ ତ? ବର୍ତ୍ତମାନ ଦେଖ, ବର୍ତ୍ତମାନ ପିଲାମାନେ ପ୍ରଶ୍ନକୁ ଦେଖ, କିପରି ଆମେ ସଲ୍ଭ କରିବା, କିପରି ଆପ୍ରୋଚ୍ କରିବା। ପରୀକ୍ଷାରେ ସପୋର୍ଟ ଏଇଟା ତୁମର କୋଶ୍ଚିନ୍ ଆସିଗଲା ଏକ୍ଜାମ୍ରେ, କ'ଣ କରିବି? ପ୍ରଥମେ ଦେଖିଲେ, boat can travel with a speed of 13 kilometer per hour in still water। ଯାହା ଦେଲା ମୁଁ ସେୟା ଲେଖିବି। ଆଉ ସଦାସର୍ବଦା ଏଠି ଆଗେ ଯାହାକୁ ଲେଖିବ ତାକୁ ମେନସନ୍ କରିବ। ଆଉ 90% ମନେ ରଖିଥିବା, କେସ୍ରେ ସ୍ପିଡ଼ ହିଁ ଦେଇଥାଏ। ତେଣୁକରି ଆମେ ଏଇସବୁ ଜାଗାରେ କାହାକୁ ଲେଖିବା? ସ୍ପିଡ଼କି ଲେଖିବା। ବୁଝିପାରିଲ? ସ୍ପିଡ଼କି ଲେଖିବା। କ୍ଲିଅର କି? କହିବ ହଁ ସାର୍। ତାହେଲେ ଆମକୁ କେତେ ଦେଲା ସ୍ପିଡ଼? ପ୍ରଥମେ ଦେଲା 13 kilometer per hour still water। ତେଣୁକରି ଖାଲି 13 ଲେଖିବ, କାହିଁକିନା ସ୍ପିଡ଼କୁ ଲେଖୁଛେ, କିଲୋମିଟର ପର ଆୱାର ଲେଖିବାର ଆବଶ୍ୟକତା ନାହିଁ। ଏଇଟା କିଲୋମିଟର ପର ଆୱାର। ବୁଝିପାରୁଛ? ଏମାନେ ସମସ୍ତେ କିଲୋମିଟର ପର ଆୱାର। କ୍ଲିଅର କି? କହିବ ହଁ ସାର୍, କିଲୋମିଟର ପର ଆୱାର ସମସ୍ତେ, କୌଣସି ପ୍ରକାର ଡାଉଟ୍ ନାହିଁ। ଠିକ୍ ଅଛି? ଠିକ୍ ଅଛି। ତାପରେ କ'ଣ କହିଲା? If the speed of the stream is 4 kilometer per hour, ଷ୍ଟ୍ରିମ୍ର speed ଏଠି ଦେଲା, କେତେ ଦେଲା? 4 କିଲୋମିଟର ପର ଆୱାର। ବୁଝିପାରିଲ କି? 4 କିଲୋମିଟର ପର ଆୱାର ଦେଲା ଷ୍ଟ୍ରିମ୍ର ସ୍ପିଡ଼। ତାହେଲେ ପଚାରିଛି କ'ଣ ପିଲାମାନେ? How long will it take to go 68 kilometer down stream? ସେ କେଉଁଥିରେ ଯିବ ପିଲାମାନେ? ଏଇଥିରେ ଡାଉନ୍ ଷ୍ଟ୍ରିମ୍ ଯିବ। କେତେ କିଲୋମିଟର? 68 କିଲୋମିଟର ଯିବାକୁ ଅଛି। 68 କିଲୋମିଟର ଯିବାକୁ ଅଛି। 68 କିଲୋମିଟର ଯିବାକୁ ଅଛି ମାନେ ଏଇଟା କ'ଣ ପିଲା? ଡିଷ୍ଟାନ୍ସ। ଆମକୁ କେତେ କିଲୋମିଟର ଯିବାକୁ ଅଛି? 68 କିଲୋମିଟର। ଠିକ୍ ଅଛି। ବର୍ତ୍ତମାନ କୁହ, ଆର ସ୍ପିଡ଼ କେତେ ହେବ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ କେତେ ହେବ? ଦେଖିବା କେତେ ଜଣ ପିଲା କହିପାରୁଛ ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼। ସେଥିପାଇଁ ପିଲାମାନେ କହିଛି, ଏତିକି ତୁମେ ଏକ୍ଜାମ୍ରେ ଆଗରୁ କାହିଁକି ଲେଖିକି ରଖିବ? ଏଗୁଡ଼ା ସବୁ କହିଛି, ଏକ୍ସ, Y, X plus Y, X minus Y କାହିଁକି ଲେଖିବାକୁ କହିଥିଲି ଜାଣିପାରିଲ ଏଥରକ? ଏତିକି ଆଖି ବୁଜି ଲେଖିଦେଲେ ତୁମକୁ ସ୍ପିଡ଼ ଜାଣିବାକୁ ହେଲେ କିଛି ଅସୁବିଧା ନାହିଁ। 13ରେ 4 ମିଶେଇଦେବ, 17 କିଲୋମିଟର ପର ଆୱାର। ବୁଝିପାରିଲ? ଡାଉନ୍ ଷ୍ଟ୍ରିମ୍ ଜାଣିଗଲ। ଯଦି ସ୍ପିଡ଼ ପିଲାମାନେ 17 କିଲୋମିଟର ପର ଆୱାର ହେଲା, 68 କିଲୋମିଟର ତ ଡିଷ୍ଟାନ୍ସ କହିଛି, ତେଣୁକରି ଆମର କ'ଣ ଦରକାର? ପଚାରିଛି ଟାଇମ୍। ଦେଖୁନ, how long will it take, କେତେ ସମୟ ସେ ନେବ। ତାମାନେ ଆମକୁ ପଚାରିଛି ସମୟ ବିଷୟରେ। ତାହେଲେ ଟାଇମ୍ର ସୂତ୍ର କ'ଣ? ସୂତ୍ର ଆମର କିଛି ଦରକାର ନାହିଁ, ଡାଇରେକ୍ଟ ହରିବା ଆମେ କାହାକୁ? ସ୍ପିଡ଼ କି। ଦେଖୁନ, ସୂତ୍ର ଅଟୋମେଟିକ୍ ବନିଯିବ। ଇଏ କ'ଣ କହିଥିଲା? ଇଏ ହେଲେ ତୁମର ଡିଷ୍ଟାନ୍ସ, ଡିଷ୍ଟାନ୍ସ ବାଇ ସ୍ପିଡ଼ ଯେ ଟାଇମ୍ର ସୂତ୍ର, ହଁ ନା ନାହିଁ? ସୂତ୍ର ଆମେ ପଢ଼ିଥିଲେ କ'ଣ? S into T equal to D। ବୁଝିପାରୁଛ? ତାହେଲେ ଆମର କ'ଣ ଦରକାର? ଟାଇମ୍। ତାଙ୍କୁ ଏସ୍ ଆଣିକି ଆମେ ହରିଦେବା। ହରିଦେନି କି? ସେ କାମ କରିନି। 17 କାଟିଲେ କେତେ? 4। 4 କିଲୋମିଟର ହେବନି କାହିଁକି? ଏଠି ବି ଅଛି କିଲୋମିଟର ପର ଆୱାର। ବୁଝିପାରୁଛ ନା ନାହିଁ? କାଟିଦେଲେ ହରଣ ହେଇକି ଅଛି ଆୱାର, ଉପରେ ଯାଇକି ଗୁଣା ହେଇଯିବ ଲବରେ, 4 ଆୱାର। ଅପସନ୍ ଅଛି, ଖୋଜିଦେବା, ଅପସନ୍ ଏ ରାଇଟ୍ ଆନ୍ସର୍। ବୁଝିପାରିଲ କି? କୌଣସି ପିଲାର ଡାଉଟ୍ ଅଛି ଏଥିରେ? ପାଠକୁ ବୁଝିଗଲ ତ ସମସ୍ତେ? ତାହେଲେ ଦେଖ, ଏଇ ଯାହା କହିଲି ସେଇଆକୁ ହିଁ ଏକ୍ଜାମ୍ରେ ଥୋଇଦେବ, ତୁମର ଆନ୍ସର୍ ହେଇଯିବ। କ୍ଲିଅର? ଦେଖ, ବର୍ତ୍ତମାନ ତୁମର କୋଶ୍ଚିନ୍କୁ ଯାଉଛି ଗୋଟିଏ। ବର୍ତ୍ତମାନ ଦେଖ, ମୁଁ କୋଶ୍ଚିନ୍ ଦେଖିଲି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଆସିଛି ପରୀକ୍ଷାରେ। ମୁଁ କ'ଣ କଲି? ଆଗରୁ ମୁଁ ଜାଣିଛି, ମୋ ଟେକ୍ନିକ୍ଟାକୁ ମୁଁ ଲେଖିକି ରଖିଥିଲି। ବୁଝିପାରିଲ କି? କାହାକୁ ଲେଖିକି ରଖିଦେଲି? ମୋ ଟେକ୍ନିକ୍, ଯାହା ମୁଁ ଟ୍ରିକ୍ସ କହିଥିଲି। କହିବ, ମନୋଜ ସାର୍, ଆପଣ ଯେଉଁ ଟ୍ରିକ୍ସ କହିଥିଲେ, ଆମେ ସେ ଟ୍ରିକ୍ସକୁ ଲେଖିକି ରଖିଦେଲୁ। କ୍ଲିଅର? ତାହେଲେ ପ୍ରଶ୍ନ କ'ଣ ଦେଇଛି ଆଗେ ଦେଖିବା। ଆଉ ପିଲାମାନେ ମନେ ରଖ, ଇଏ ତୁମର ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ। ଫରେଷ୍ଟ ଗାର୍ଡ଼ ଯାଇକି ନହେଲେ ପିଲାମାନେ ଚେକ୍ କରିପାରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ତୁମକୁ ମିଳିଯିବ 2021ର। ଠିକ୍ ଅଛି? ଦେଖ କିପରି ଭାବରେ ସଲ୍ଭ କରିବ, କିପରି ଭାବରେ ଆପ୍ରୋଚ୍ କରିବାକୁ ପଡ଼ିବ। ନହେଲେ ଇଏ ତୁମକୁ ଘୁରେଇବ, ଘୁରେଇବ। ଯଦି ତୁମେ ଏ କୋଶ୍ଚିନ୍କୁ ସର୍ଟକଟ୍ରେ ନ କରିବ, ଇଏ ତୁମକୁ ଘୁରେଇ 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 ଚକ୍ରବ୍ୟୁହରେ ଫନ୍ଦି ଦେବ। ଗୋଟେ ପ୍ରଶ୍ନ ପାଇଁ ପରୀକ୍ଷାରେ ତୁମେ ଛାଡ଼ି ଦେଇକି ବହୁତ ସାରା ପ୍ରଶ୍ନ ପଳାଇ ଆସିବ, ବହୁତ ସାରା ଟାଇମ୍ କନଜ୍ୟୁମିଂ ନେବ। ବୁଝିପାରୁଛ? ତେଣୁ କରିକି ଧ୍ୟାନ ଦିଅ କିପରି ଭାବରେ ଆମେ ସଲ୍ଭ କରୁଛେ। ଦେଖ, a boatman can row 36 kilometer in down stream in 4 hours। ତୁମକୁ ପିଲା ପ୍ରଥମେ କ'ଣ କହିଲା କୁହ? ଡାଉନ୍ ଷ୍ଟ୍ରିମ୍ରେ ଜଣେ ଯାଉଛି 36 କିଲୋମିଟର, କେତେ ଘଣ୍ଟାରେ? ଇନ୍ 4 ଆୱାର୍ସ। ଏତିକି ବୁଝିଲ କି? ଇନ୍ 4 ଆୱାର୍ସ। ତେଣୁକରି ସଦାସର୍ବଦା ପିଲାମାନେ ମନେ ରଖିବ, ଆମର ଦରକାର ୱାନ୍ ଆୱାରରେ କେତେ, ଆମର ୱାନ୍ ଆୱାର କଣ୍ଡିସନ୍ ଦରକାର। ୱାନ୍ ଆୱାର ପାଇଲେ ମାନେ ଆମେ ପର୍ ଆୱାର ପାଇବା, ସ୍ପିଡ଼ ପାଇଯିବା। ବୁଝିପାରିଲ? କ୍ଲିଅର କି? ତେଣୁ କରିକି ୱାନ୍ ଆୱାର ପାଇଲେ ଏଇଟା କ'ଣ ଆମକୁ ଦେଇଛି? ଡିଷ୍ଟାନ୍ସ। ଇଏ ଦେଇଛି କ'ଣ? ଟାଇମ୍। ଏମିତି ବି ତୁମେ କରିପାରିବ, ଡିଷ୍ଟାନ୍ସ ବାଇ ଟାଇମ୍। ବୁଝିପାରୁଛ ନା ନାହିଁ? ସେଥିପାଇଁ ମୁଁ କହିଲି, ସୂତ୍ର ନ ମନେ ରଖିକି ସର୍ଟକଟ୍ ଟ୍ରିକ୍ ଯଦି ମନେ ରଖିବ, କ'ଣ ସବୁଆଡ଼େ ଏଇଠି ଯାହା ସବୁ ଦରକାର ପର୍ ଆୱାର ବାହାର କରିବ। ବୁଝିପାରୁଛ? ସ୍ପିଡ଼ର ସୂତ୍ର କ'ଣ କରିବ? ଯେତିକି ବାହାରିଲା, ପର୍ ଆୱାରରେ କେତେ ବାହାରୁଛି ତୁମେ ଦେଖିବ। କ୍ଲିଅର କି? କହିବ, ହଁ ସାର୍, କିଛି ସନ୍ଦେହ ନାହିଁ। ତାହେଲେ ଆମେ କ'ଣ କରିବା? 36 କିଲୋମିଟର ଯଦି 4 ଘଣ୍ଟାରେ ଯାଉଛି, ତାହେଲେ ଏକ ଘଣ୍ଟାରେ କେତେ ଯିବ କୁହ? ମୁଁ 36ରେ 4 ହରିବି। ନହେଲେ ଯେଉଁ ପିଲା ଦିମାଗ ବାଲା ପିଲା, ସେ ଡାଇରେକ୍ଟ ଜାଣିସାରିଥିବ 9 କିଲୋମିଟର ପର ଆୱାର। ବୁଝିପାରୁଛ? ତାମାନେ ଘଣ୍ଟାକୁ 9 କିଲୋମିଟର। କେଉଁଥିରେ? ଡାଉନ୍ ଷ୍ଟ୍ରିମ୍ରେ। ତେଣୁକରି 9 ଲେଖିଦେଲି ମୁଁ ଏଠି। ଇଏ ଗୋଟେ ଯେଉଁଟା ଲେଖୁଛି ମୁଁ ସ୍ପିଡ଼, ହଁ ନା ନାହିଁ? ମୁଁ ଯାହା ଲେଖୁଛି ସ୍ପିଡ଼, ଏଇଟା ଜାଣିଥିବା ଦରକାର ତୁମେ ମାନେ, କାହିଁକିନା ମୁଁ ଏଇଟା ଅଲରେଡ଼ି କହିଛି। ଆମେ କିଲୋମିଟର ପର ଆୱାର ଏଟାକୁ ତାହେଲେ କ'ଣ ହରୁଛେ? ଏଇଟା ଆମେ ପାଉଛେ ସ୍ପିଡ଼। ବୁଝିପାରିଲ? କହିବ, ହଁ sir. If the speed of the current is 3 kilometer per hour, ତାହେଲେ କରେଣ୍ଟର ଦେଲା ସ୍ପିଡ଼ କେତେ? 3 କିଲୋମିଟର ପର ଆୱାର ଏଠି। ବୁଝିପାରିଲ କି? କରେଣ୍ଟର ସ୍ପିଡ଼ ଦେଲା 3 କିଲୋମିଟର ପର ଆୱାର। ହଁ ସାର୍, ବଢ଼ିଆ। ତାହେଲେ then find in what time। ଏଠି ପଚାରିଲା ଟାଇମ୍। ଟାଇମ୍ ମାନେ କ'ଣ? ଆମର ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼। ଏତିକି ଆମେ କରିବା ଉତ୍ତର ପାଇବା ପାଇଁ। What time will he be able to cover 6 kilometer upstream? ତାହେଲେ କେତେ ସମୟ ନେବ, ବୁଝିପାରୁଛ, ଅପଷ୍ଟ୍ରିମ୍ରେ ଯିବାକୁ 6 କିଲୋମିଟର? ତାହେଲେ ଡିଷ୍ଟାନ୍ସଟା କହିଦେଇଛି ଆମକୁ 6 କିଲୋମିଟର, ଡିଷ୍ଟାନ୍ସଟା କହିଦେଇଛି 6 କିଲୋମିଟର, ହଁ ନା ନାହିଁ? ଯଦି ଆମେ ଅପଷ୍ଟ୍ରିମ୍ର ପିଲାମାନେ କ'ଣ ଜାଣିବା ନା ଅପଷ୍ଟ୍ରିମ୍ର ସ୍ପିଡ଼ ଜାଣିବା, ଆମର ଉତ୍ତର ପାଇଯିବା, ହଁ ନା ନାହିଁ କୁହ? କହିବ, ହଁ ସାର୍। ତାହେଲେ ଅପଷ୍ଟ୍ରିମ୍ର ସ୍ପିଡ଼ଟା କେତେ ପାଇବା କୁହ? ଅପଷ୍ଟ୍ରିମ୍ର ସ୍ପିଡ଼ ପିଲା ହେବ, ମନେ ରଖିଥା, ମୁଁ ବର୍ତ୍ତମାନ ଅଲରେଡ଼ି ସୂତ୍ର କହିସାରିଛି। କ'ଣ ନା ଇଏ ହେଲା ଏକ୍ସ ପ୍ଲସ୍ ୱାଇ ହେଲା ତୁମର 9। ତାହେଲେ ଏକ୍ସ ପ୍ଲସ୍ ୱାଇ ଯଦି 9 ହେଲା, ଏଠି ତ ୱାଇ 3, ୱାଇ ଯଦି ହେଲା 3, ତାହେଲେ ଏକ୍ସ କେତେ ହେବ? 6 ହେବନି? ଏଠୁ ମୁଁ ପାଇଗଲି 6, ହଁ କି? ତୁମେ କହିବ, ହଁ ସାର୍। ଯଦି ପିଲାମାନେ ତୁମେ ଏଠୁ ପାଇଗଲ 6, 6ରୁ 3 ଗଲେ ଆମେ ପାଇବାନି କି 3? ବୁଝିପାରିଲ? ଯିଏ ଏମିତି ସଲ୍ଭ କରିବ ବହୁତ ବଢ଼ିଆ, ଯିଏ ନହେଲେ ଏମିତି କରିବ, କ'ଣ କରିବ ନା ଏକ୍ସ ମାଇନସ୍ ୱାଇର ମୂଲ୍ୟ, ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ଆମେ ପାଇବା ତ ଜାଣିନେ ନା, ଜାଣିଛ କି? କହିବ, ନା ସାର୍। ତେଣୁ କରିକି ଆମେ ପିଲାମାନେ କ'ଣ ଜାଣିଛେ କୁହ? ଆମକୁ ଦେଇଛି ୱାଇର ମୂଲ୍ୟ ଦେଇଛି, ହଁ ନା ନାହିଁ? ୱାଇର ମୂଲ୍ୟ କେତେ ଦେଇଛି? ୱାଇର ମୂଲ୍ୟ ଆମକୁ ଦେଇଛି 3 ଦେଇଛି। ବୁଝିପାରୁଛ କି? ୱାଇର ମୂଲ୍ୟ 3 ଦେଇଛି। ତେଣୁ କରିକି ଏଠି କେମିତି କ'ଣ ପାଇପାରିବ? ଆହୁରି ଗୋଟେ ଉପାୟ ପିଲାମାନେ କ'ଣ କହିଦେଉଛି ତୁମକୁ। ଆମେ ପଢ଼ିଥିଲେ ଡି ପ୍ଲସ୍ you. କ'ଣ ପଢ଼ିଥିଲେ ନା D plus U divided by 2 is equal to X। ଏଠି ତ ଆମର ଏକ୍ସ ଦରକାର ନାହିଁ, ତେଣୁ ୱାଇ ଦରକାର। ତେଣୁକରି ଡି ମାଇନସ୍ you ସୂତ୍ର ପକାଇବ, D minus U by 2 equal to Y। ତାମାନେ ୱାଇ ଯେ କେତେ? ଟୁ ୱାଇ ଗୁଣନ 2 ଯେ D minus U। D already କେତେ ଦେଇଛି? ଡି ଦେଇଛି ଆମକୁ 9, ହଁ।
ହଁ ନା ନାଇଁ? 9 ମାଇନସ୍ you କହିଲେ କେତେ? You ତ ଆମେ ଜାଣିନେ। ତାମାନେ ୱାଇ ଗୁଣନ 3 ମାନେ 6 ପାଇଲ। ତାହେଲେ you କେତେ ପାଇବ? 9 ଯଦି ଏକ ନେଇ ଫେଡ଼ିଦେବା, ମାଇନସ୍ 3, ତାହେଲେ your ମୂଲ୍ୟ 3 ପାଇଲ। ଯେମିତି ବି ତୁମେ କରୁଛ କରୁଛ, ୱାଇର ମୂଲ୍ୟ ତୁମେ ପାଇଯିବ। ବୁଝିପାରିଲ? ତେଣୁକରି ସୂତ୍ର ଏଇଥିପାଇଁ ଏଇଟା ତୁମେ ଲେଖିବ କି ତୁମକୁ କ୍ଲିଅର ଦେଖାଯିବ ଏଠି କେତେ ହେଲେ କ'ଣ ହେବ। ବୁଝିପାରୁଛ? ଏଠି ମୁଁ ଯେମିତି ସାଙ୍ଗେ ସାଙ୍ଗେ କଲି 3, ଇଏ ହେଲା 9। କେମିତି ହେଲା ନା ଇଏ ଆ ସାଙ୍ଗରେ କେତେ ମିଶିଛି? 6 ମିଶିଛି। 6 ମିଶିଛି ମାନେ ଏକ୍ସର ଭ୍ୟାଲୁ। ଆଉ 6ରୁ 3 ଗଲେ 3 ପାଇଗଲି। ବୁଝିପାରୁଛ? ଆଉ ଯେତେବେଳେ ଏଠୁ ଆମେ ୱାପସ ଆସିବା, କ'ଣ କରିବା ନା ଏ ଦୁଇ ଜଣଙ୍କୁ ଯଦି ତୁମେ ମିଶେଇ ଦେବ, ଏ ଦୁଇ ଜଣଙ୍କୁ ମିଶେଇକି 2 ହରିବ, ତାହେଲେ ଷ୍ଟିଲ୍ ପାଇବ। ଏ ଦୁଇ ଜଣଙ୍କୁ ଯଦି ଫେଡ଼ିକି ତୁମେ 2 ହରିବ, ତାହେଲେ କ'ଣ ପାଇବ? ଷ୍ଟ୍ରିମ୍ ପାଇବ। କ୍ଲିଅର? ବୁଝିପାରିଲ? କେବେ ହଁ ସାର୍। ତ ଆମେ ଏଠି କ'ଣ ପାଇଲେ? 3 ଯେଉଁଟା ପାଇଲେ କିଲୋମିଟର ସ୍ପିଡ଼ ପାଇଲେ। ତେଣୁ ସ୍ପିଡ଼କି ଆମେ ହରିଦେବା, ହଁ ନା ନାହିଁ? ତାହେଲେ କେତେ ହେଲା? ଆମେ କେତେ ପାଇଲେ? ଟୁ। ଟୁ କ'ଣ? ଆୱାର। ଟୁ ଯେଉଁଟା ପାଇଲେ 2 ଆୱାର। ବୁଝିପାରୁଛ ନା ବୁଝିପାରୁନା? କ୍ଲିଅର ସମସ୍ତେ? କହିବ ହଁ ସାର୍। ଆଉ ଗୋଟେ ଜିନିଷ ପିଲାମାନେ, ଆମର ଅପସନ୍ରେ କେତେ ହେବ ତାହେଲେ ଆନ୍ସର୍? 2 କିଲୋମିଟର 2 ଆୱାର ପାଇଲେ ନା? ଏଇଟା ଭୁଲରେ ଟାଇପିଂ ଏରର ଅଛି, 2 ଆୱାର ସବୁଆଡ଼େ ହେବ। ଠିକ୍ ଅଛି? କିଲୋମିଟର ପର ଆୱାର ନୁହେଁ, କେବଳ ଆୱାର। ତାହେଲେ ଅପସନ୍ ବି ରାଇଟ୍ ଆନ୍ସର୍। ବୁଝିପାରିଲ କି ସମସ୍ତେ? କହିବ ହଁ ସାର୍, କିଛି ଡାଉଟ୍ ନାହିଁ। ତାହେଲେ ଏଥର ମୁଁ ଆପ୍ରୋଚ୍ ଯାହା କରିବି, ଡାଇରେକ୍ଟ ତୁମେ ଜାଣିପାରିବ। ତ ଚାଲ, ଏବେ ଡାଇରେକ୍ଟ ଆପ୍ରୋଚ୍ କରିକି କୋଶ୍ଚିନ୍ ଆମେ ଦେଖିବା। ବର୍ତ୍ତମାନ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆସିଥିବା ଗୋଟେ ପ୍ରଶ୍ନ। ଦେଖ ପିଲାମାନେ, ଏ ପ୍ରଶ୍ନଟି ତୁମର କେଉଁଥିରେ ଆସିଛି? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆଇଛି, 2021 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଆସିଛି। ତୁମେ ଯାଇକି ପିଲା ଚେକ୍ କରିପାରିବ। ଠିକ୍ ଅଛି? ତ ଦେଖ, ଆନ୍ସର୍ କିପରି ଭାବରେ ଆମକୁ କରିବାର ଥିଲା ଯଦି ଆମେ ସେତେବେଳେ ଏକ୍ଜାମ୍ରେ ବସିଥାନ୍ତେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର। ତ ଏଇ କୋଶ୍ଚିନ୍ ପିଲା ବାରମ୍ବାର ପରୀକ୍ଷାରେ ଆସିବ ହିଁ ଆସିବ। ମାତ୍ର ପିଲା ପାଞ୍ଚ ପ୍ରକାରର କୋଶ୍ଚିନ୍ ବନେଇ ପାରିବ। ସବୁ ପ୍ରକାର କୋଶ୍ଚିନ୍ ମୁଁ ନେଇକି ଆସିଛି, ସବୁ ପ୍ରକାର ମୁଁ ବୁଝେଇବି। ଠିକ୍ ଅଛି? ତେଣୁକରି ଭଲ ଭାବରେ ବୁଝିବ। ତ କ'ଣ କହୁଛି? A boat can row 3 kilometre against the current. ମୁଁ କହିଥିଲି ଏଗେନଷ୍ଟ ଆସିବ, ହଁ ନା ନାହିଁ? ଯଦି ପିଲାମାନେ ଏଗେନଷ୍ଟ ଦି କରେଣ୍ଟ ଆସିଲା, ତାହେଲେ କ'ଣ ହେବ କୁହ? ଏଗେନଷ୍ଟ ଦି କରେଣ୍ଟ ଆସିଲା ମାନେ ଅପଷ୍ଟ୍ରିମ୍ ଆସିଲା। ବୁଝିପାରୁଛ ନା ନାହିଁ? 3 kilometre against the current କେତେ ସମୟରେ? 30 ମିନିଟ୍। ତାମାନେ ଅପଷ୍ଟ୍ରିମ୍ରେ ସେ କ'ଣ କରୁଛି? ଅପଷ୍ଟ୍ରିମ୍ରେ କ'ଣ କରୁଛି? କେତେ ଯାଉଛି? 3 କିଲୋମିଟର। କେତେ ମିନିଟ୍ରେ? 30 ମିନିଟ୍ରେ। ଆମର କିନ୍ତୁ କ'ଣ ଦରକାର? ପର୍ ଆୱାର ଦରକାର। ବୁଝିପାରୁଛ ନା ନାହିଁ? ତାହେଲେ 3 କିଲୋମିଟର ଯଦି ଯାଉ 30 ମିନିଟ୍ରେ, ଆମର ଗୋଟେ ଘଣ୍ଟା ଦରକାର। ଆ ଦେହରେ କେତେ ଗୁଣିଲେ ଗୋଟେ ଘଣ୍ଟା ହେବ? ଦୁଇ ଗୁଣିଲେ। 30ରେ ଦୁଇ ଗୁଣିଲେ ଗୋଟେ ଘଣ୍ଟା ହେବ ନା? ତାମାନେ 1 ଆୱାରରେ 6 କିଲୋମିଟର ଯାଉଛି। ତାମାନେ 6 କିଲୋମିଟର ପର୍ ଆୱାର ଯାଉଛି। ବୁଝିପାରିଲ? ସିଧାସଳଖ କଥା। ନହେଲେ ଡିଷ୍ଟାନ୍ସ ଇଣ୍ଟୁ ଟାଇମ୍। ଯେଉଁମାନେ ଡିଷ୍ଟାନ୍ସ ଇଣ୍ଟୁ ଟାଇମ୍ ବି ପକାଇବ, ତୁମର ଆନ୍ସର୍ ହେବ। ଯେଉଁମାନେ ସିଧାସଳଖ ନହେଲେ ଦେଖ। କ୍ଲିଅର କି? ବୁଝିପାରିଲ କି? ହଁ ନା ନାହିଁ? ଏ sorry, speed into time equal to distance. Clear? ତେଣୁକରି ସ୍ପିଡ଼ ତ ଆମକୁ କହିନି, କହିଛି କି ଏଠି? ନା। ତେଣୁକରି ଟାଇମ୍ ଏଠି କେତେ ଦେଇଛି? ଟାଇମ୍ ଆମକୁ ଦେଇଛି ଏଠି ଡିଷ୍ଟାନ୍ସ ଦେଇଦେଲା। ଦେଖ, 3 କିଲୋମିଟର ଡିଷ୍ଟାନ୍ସ ଦେଲା। ଟାଇମ୍ ଏଠି କେତେ ଦେଲା? ଟାଇମ୍ ଆମକୁ ଦେଇଛି 30 ମିନିଟ୍। 30 ମିନିଟ୍ ଯିଏ ହାଫ୍ ହାଫ୍ ସାଙ୍ଗରେ ସମାନ ନାହିଁ ଏତିକି ଆୱାର। ଯଦି ଏଠି ହାଫ୍ ଗୁଣା ହେଇଛି, ଏକଡ଼ୁ ଗଲେ ଦୁଇ ଗୁଣା ହେବ, ଅର୍ଥାତ୍ 6 ହେଇଯିବ। କ୍ଲିଅର? ଯେମିତି ସବୁ ସଲ୍ଭ କରୁଛ କର, କିଛି ଅସୁବିଧା ନାହିଁ। କ୍ଲିଅର? ମୁଁ ତେଣୁକରି ବର୍ତ୍ତମାନ କହୁଛି ଆପ୍ରୋଚ୍ କେମିତି ନେବ, କେମିତି ଆପ୍ରୋଚ୍ ନେବ, ସେଇଟା ମୁଁ ବର୍ତ୍ତମାନ ବୁଝାଉଛି। କ୍ଲିଅର? ଦେଖ, ହଟେଇଦେଲି ଟୋଟାଲ ଉପରେ କୋଶ୍ଚିନ୍। ଆପ୍ରୋଚ୍ ଏମିତି ଆମକୁ ପରୀକ୍ଷା ହେଲେ କରିବାକୁ ଅଛି। କ'ଣ ନା ଦେଲା 3 kilometre against the current of the stream 30 minutes। ତାମାନେ ଅପଷ୍ଟ୍ରିମ୍ରେ ଯାଉଛି 6 କିଲୋମିଟର ପର ଆୱାର। ବୁଝିପାରିଲ କି? କହିବ ହଁ ସାର୍, ଆମକୁ ଏହା ଦେଇଛି। କେମିତି ଜାଣିଲେ ନା 30ରେ ମୁଁ ଗୁଣିଦେଲି ଦୁଇ। Same way, return in the 20 minute. Return କରୁଛି 20 ମିନିଟ୍ରେ। ତାମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ରେ ରିଟର୍ନ କରିବ ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ 20 ମିନିଟ୍ରେ 3 କିଲୋମିଟର। ଦେଖ ଭଲ ଭାବରେ ପ୍ରଶ୍ନ, 20 ମିନିଟ୍ରେ ଯାଉଛି 3 କିଲୋମିଟର। 20 ତିରି ଦେଖିଲି, ତିନି ତିରି ନଅ, ତାମାନେ 9 କିଲୋମିଟର ହେବ ପର ଆୱାର। ସ୍ପିଡ଼ ପିଲାମାନେ ଆମେ ପାଇଗଲେ, ହଁ ନା ନାହିଁ? କ'ଣ ପାଇଗଲେ ଆମେ? ସ୍ପିଡ଼। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଜମାରୁ ଡାଉଟ୍ ନାହିଁ। ଆମର ସ୍ପିଡ଼ ହିଁ ଦରକାର ଥିଲା, ଏତିକି ତ ଆମର ଦରକାର ହିଁ ଥିଲା। ବୁଝିପାରୁଛ? ତାପରେ find out the speed of the current. କରେଣ୍ଟର କ'ଣ ପଚାରିଛି ପିଲା? ସ୍ପିଡ଼ ପଚାରିଛି। କରେଣ୍ଟର କ'ଣ ପଚାରିଛି କୁହ? ସ୍ପିଡ଼ ପଚାରିଛି। ତାମାନେ ସ୍ପିଡ଼, ସ୍ପିଡ଼, ସ୍ପିଡ଼ ସବୁଆଡ଼େ ଆମର ଚାଲେ। ଆ ଭିତରେ ଟୋଟାଲି ସ୍ପିଡ଼ ହିଁ ଚାଲିବ ପିଲାମାନେ। ଯେତେ ପ୍ରଶ୍ନ ଅଛି, ସ୍ପିଡ଼ କି ଖାଲି ମନେ ରଖିଦିଅ, ଆଉ କିଛି ଦରକାର ନାହିଁ। କ୍ଲିଅର? ସ୍ପିଡ଼ କି ଖାଲି ମନେ ରଖିଦିଅ। ତାହେଲେ କରେଣ୍ଟ ସ୍ପିଡ଼ କେତେ ହେବ? ଆମେ ଜାଣିଥିଲେ ପିଲା କରେଣ୍ଟର ସୂତ୍ର। କରେଣ୍ଟ କିଏ? ୱାଇ ଥିଲା। ୱାଇ ଥିଲା ମାନେ ଫେଡ଼ା ହେବ, ହଁ ନା ନାହିଁ? ୟା ଦେହରୁ ଆକୁ ଆମେ ଫେଡ଼ିବା। 9, 6ରୁ 9 ଫେଡ଼ା, 9ରୁ 6 ଫେଡ଼ା, ଯାହା ପଡ଼ୁଛି ପଡ଼, ପଜିଟିଭରେ ଆସିବା ଦରକାର। ତେଣୁକରି ମୁଁ ଫେଡ଼ିବି down stream minus upstream divided by two. Clear? ଅର୍ଥାତ୍ 9ରୁ 6 ଗଲେ 3 ବାଇ 2। 3 ବାଇ 2 ଯେ କେତେ? 1.5। ସ୍ପିଡ଼ ପଚାରିଛି, ତେଣୁକରି କିଲୋମିଟର ପର ଆୱାର। ସିଧାସଳଖ ପ୍ରଶ୍ନର ଉତ୍ତର। ଏତିକି ଦରକାର ମୋର, ଏତିକି ପାଇଗଲି। କ୍ଲିଅର? ସମୟ ଜମାରୁ ବେଶୀ ଲାଗିବନି। କୋଶ୍ଚିନ୍ ଦେଖୁ ଦେଖୁ ସଲ୍ଭ କରିଦେବ। ବାରମ୍ବାର ପ୍ରାକ୍ଟିସ୍ କଲେ ପିଲାମାନେ ଆପଣା ଛାଏଁ ହେବ। ତ ଚାଲ, ବର୍ତ୍ତମାନ ଆହୁରି ବହୁତ ସାରା କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ ପିଲା, ମୁଁ ସମସ୍ତଙ୍କୁ ବୁଝେଇବା ପାଇଁ କହୁଛି, ପରୀକ୍ଷାରେ କୋଶ୍ଚିନ୍ ଆସିଗଲା, କ'ଣ କରିବ? ବର୍ତ୍ତମାନ ମୁଁ କ'ଣ କେମିତି ଆପ୍ରୋଚ୍ କରୁଛି ଦେଖ। A boatman goes 2 kilometre against the current of the stream in one hour. ମୁଁ ଦୁଇଟା ଜିନିଷକୁ ଧ୍ୟାନ ଦେବି। ଗୋଟେ ଦେବି କେତେ କିଲୋମିଟର ଗଲା, ତ ଠିକ୍ ଅଛି, ମୋର କିଛି ସମସ୍ୟା ନାହିଁ। କେତେ ଗୋଟେ ଘଣ୍ଟାରେ ହେଉଛି ନା ନାହିଁ? ହଁ, ଗୋଟେ ଘଣ୍ଟାରେ ହେଉଛି। ତେଣୁକରି ଗୋଟେ ଘଣ୍ଟାରେ ହେଲା ମାନେ ମୁଁ ଗୋଟେ ଘଣ୍ଟା ପାଇଁ ମୁଁ ଦୁଇ ଲେଖିଦେଲି। ବୁଝିପାରିଲ? ଦୁଇ ସେଥିପାଇଁ ମୁଁ ଦୁଇ ଲେଖିଲି, ନହେଲେ ଦୁଇ ଲେଖିନଥାନ୍ତି। ଦେଖ, ପରବର୍ତ୍ତୀ କଣ୍ଡିସନରେ ମୁଁ କ'ଣ କରୁଛି?
Goes 1 kilometer along the current in 10 minutes. 10 minutes କହିଲେ ମୋର ମିନିଟ୍ରେ କିଛି ସମ୍ପର୍କ ଅଛି କି 10 ମିନିଟ୍ରେ? କହିବ ନା, ଜମାରୁ ନାହିଁ। ମୋର ଘଣ୍ଟାରେ ସମ୍ପର୍କ ଅଛି। ଆକୁ 10 ମିନିଟ୍ କି ଯଦି ଘଣ୍ଟା କରିବି, କେତେ କ'ଣ କରିବି? ମୁଁ 6 ଗୁଣିବି। 6 ଗୁଣିଲେ 60 ମିନିଟ୍, ଯେଉଁଟାକି ଗୋଟେ ଘଣ୍ଟା ହେଇଯିବ। ହଁ ନା ନାହିଁ? ଆ ଦେହରେ ଯଦି ଆମେ 6 ଗୁଣିବା, ସେମ୍ 1 କିଲୋମିଟର ଯେଉଁ ଦେଇଛି, ତା ଦେହରେ ବି 6 ଗୁଣିଦେବ। ବୁଝିପାରିଲ? ବୁଝିପାରିଲ କି? କହିବ ହଁ ସାର୍। ଏଲଙ୍ଗ ଦି କରେଣ୍ଟ ଯାଇଛି, ତାମାନେ ଇଏ ହେଲା ଡାଉନ୍ ଷ୍ଟ୍ରିମ୍। କ୍ଲିୟର? କହିବ ହଁ ସାର୍, ଆ ଦେହରେ କିଛି ଆମର ଡାଉଟ୍ ନାହିଁ। ବୁଝିଗଲ ସମସ୍ତେ? ପ୍ରଶ୍ନ ଅନୁସାରେ ଆମେ ଏତିକି ଲେଖିଦେଲେ। ତାପରେ ପଚାରୁଛି, how long will it take to go 5 kilometer station? ମାନେ ଷ୍ଟିଲ୍ ୱାଟରରେ କେତେ ସମୟ ସେ ନେବ? ବୁଝିପାରୁଛ? ଷ୍ଟିଲ୍ ୱାଟରରେ କେତେ ସମୟ ସେ ନେବ? ଟାଇମ୍ କେତେ ନେବ? ଟାଇମ୍ କେତେ ନେବ? ଟାଇମ୍ କେତେ ନେବ? ଆମର କିଛି ସମସ୍ୟା ନାହିଁ। ବୁଝିପାରୁଛ ନା? କ'ଣ ଆମେ କରିବା? ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼। ତେଣୁକରି ସୂତ୍ର ମୁଁ ଜାଣିଛି, ସୂତ୍ରରେ ତୁମର ସମସ୍ୟା ହେବ, କିଛି ଦରକାର ନାହିଁ। କେତେ ସମୟ ନେବ ତ ଦେଖ, ଆମେ କ'ଣ କରିବା, କେତେ ସମୟ ନେବ ଆମେ କେମିତି କହୁଛେ। ପ୍ରଥମେ କୁହ, ଏକ୍ସ ଯିଏ କେତେ? ଷ୍ଟିଲ୍ ୱାଟର ଯିଏ ଏକ୍ସ ନା ନାହିଁ? ଏକ୍ସର ସୂତ୍ର କ'ଣ କହିଥିଲେ? ଏ ଦୁଇ ଜଣଙ୍କର ସମଷ୍ଟି ବାଇ ଟୁ, 2 ପ୍ଲସ୍ 6 ବାଇ 2, ହଁ ନା ନାହିଁ? ତୁମ ମୁହଁରେ ହେଇଯିବା ଦରକାର ଏ ଜିନିଷ। 8 ବାଇ 2 ଯିଏ ପାଇଗଲ 4। 4 କ'ଣ ପାଇଗଲ? ଏଇଟା ଯାହା ପାଇବ, ସଦାସର୍ବଦା ମନେ ରଖିଥିବା, ସ୍ପିଡ଼ ପାଇବ। ବୁଝିପାରିଲ? ସ୍ପିଡ଼ ପାଇବ। ଯଦି ଆର ଆମେ ସ୍ପିଡ଼ ପାଇଗଲେ, ସ୍ପିଡ଼ କେତେ ପାଇଲ? 4। ସ୍ପିଡ଼ ମୁଁ କେତେ ପାଇଲି? 4। ତେଣୁ ସ୍ପିଡ଼ ଯଦି ପିଲାମାନେ ତୁମେ 4 ପାଇଲ, ଡାଇରେକ୍ଟ ହରିଦିଅ। କେତେରେ କେତେରେ ହରିବା କୁହ? ଆମକୁ ଦେଇଛି 5 କିଲୋମିଟର ନା? 5 କିଲୋମିଟର ଇଏ ହେଲା ଟାଇମ୍, ଆମର distance divided by speed, 4 kilometer per hour। ବୁଝିପାରିଲ କି? କିଲୋମିଟର କିଲୋମିଟର କଟିଗଲା, ଏଠିକି ଆୱାର ପଳେଇବ। 5ରେ 4 କଟିଲେ କେତେ? 4.1 ବିଭକ୍ତକ 4। ଆକୁ ମିନିଟ୍ରେ କନଭର୍ଟ କରିବା। ମିନିଟ୍ରେ କନଭର୍ଟ କଲେ କେତେ ହେବ? ଇଏ ତ 1 ଆୱାର ହେଇଗଲା, କେତେ ମିନିଟ୍ ହେବ? ପିଲା ମନେ ରଖିଥା, ହରରେ ଯିଏ ଥିବ ସଦାସର୍ବଦା ଆକୁ ତୁମେ ଭାବିବ 60। ବୁଝିପାରୁଛ? 60 ମାନେ 60 ମିନିଟ୍। ଯଦି ଇଏ ପିଲା 60 ମିନିଟ୍ ହୁଏ, ତାହେଲେ ଇଏ କେତେ ହେବ? 4 ୟୁନିଟ୍। ଯଦି 60 ମିନିଟ୍, 1 ୟୁନିଟ୍ କେତେ ମିନିଟ୍ ହେବ? 15 ମିନିଟ୍। କ୍ଲିୟର? ତେଣୁକରି 1 ଆୱାର 15। ତେଣୁକରି କାଲକୁଲେସନକୁ ଟିକେ ନାକୁ ତେଜ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ କାଲକୁଲେସନକୁ ଟିକେ ସ୍ପିଡ଼ ନ କରିବ, ପିଲାମାନେ ଆନ୍ସର କରିପାରିବ ନାହିଁ। ବୁଝିପାରିଲ କି? କେବେ ହଁ ସାର୍, ବୁଝିପାରିଲି। ଇଏ ଗୋଟେ ଉପାୟରେ। ଦୁସରା ଉପାୟରେ ବି ତୁମକୁ ବୁଝାଉଛି ବର୍ତ୍ତମାନ, ଧ୍ୟାନ ଦିଅ। ଦେଖ ପିଲା, ଆଉ ଗୋଟେ ଉପାୟରେ କ'ଣ କରିପାରିବ? ସିଧାସଳଖ ଆନ୍ସର ତୁମର ବାହାରିଯିବ। କେମିତି ନା ତୁମର ଅପଷ୍ଟ୍ରିମ୍ରେ ପିଲା ଦେଉଛି 2 କିଲୋମିଟର ଯାଉଛି, ହଁ ନା ନାହିଁ? ଗୋଟେ ଘଣ୍ଟାକୁ 2 ଲେଖିଦେଲି। ଡାଉନ୍ ଷ୍ଟ୍ରିମ୍ରେ ପିଲା କେତେ ଆମେ ପାଇଲେ ନା 1 କିଲୋମିଟର ଯାଉଛି କେତେ ମିନିଟ୍ରେ? 10 ମିନିଟ୍ରେ। ତାହେଲେ 10 ଗୁଣନ 6, ଗୋଟେ ଘଣ୍ଟାରେ କେତେ କିଲୋମିଟର ଯିବ? 6 କିଲୋମିଟର। ବୁଝିପାରିଲ କି? କହିବ ହଁ ସାର୍। ବର୍ତ୍ତମାନ ମୋତେ କୁହ, ଏକ୍ସ ବା ସେ ପଚାରିଛି କାହାର? How long will take to stationary ୱାଟରରେ, ତାମାନେ ଷ୍ଟିଲ୍ ୱାଟରରେ କେତେ ତାକୁ ସମୟ ଲାଗିବ 5 କିଲୋମିଟର ଯିବାକୁ? ଷ୍ଟିଲ୍ ୱାଟରରେ କେତେ ବାହାରିବ କୁହ? ଷ୍ଟିଲ୍ ୱାଟର ମାନେ ଏକ୍ସ। ଆମେ ସୂତ୍ର କ'ଣ କହିଥିଲେ? ଆକୁ ଆଧରେ ମିଶାଇ ଦେଇକି ଦୁଇ ହରିଦେବା। 6 2 ମିଶାଇଲେ 8, 8 ହରିଦେଲେ ବା 8ର ଅଧା କେତେ? 4, ହଁ ନା ନାହିଁ? ତାହେଲେ 4 କିଲୋମିଟର ପର ଆୱାର ପାଇଗଲା ଆମର ସ୍ପିଡ଼। ବୁଝିପାରିଲ? ଏଇଠୁ ତୁମେ ଆନ୍ସର ପାଇଗଲ। ସ୍ପିଡ଼ ପାଇଗଲ ନା? ସ୍ପିଡ଼ ପାଇଗଲା ମାନେ ଆନ୍ସର ପାଇ। ତା ଦେହରେ ହିଁ ଆନ୍ସର ଛୁପିକି ଅଛି। କେମିତି କୁହ? ଦେଖ, 4 କିଲୋମିଟର ଯାଉଛି 1 ଆୱାର, ପର ଆୱାର ମାନେ ଗୋଟେ ଘଣ୍ଟାରେ। ବୁଝିପାରୁଛ? ତାମାନେ ଆମର ଦରକାର କ'ଣ? ଆୱାର। ତେଣୁକରି ଆୱାରକୁ ରାଇଟ୍ ସାଇଡ଼୍ ରଖିବା। 4 କିଲୋମିଟର ଯାଏ ଗୋଟିଏ ଘଣ୍ଟାରେ, ହଁ ନା ନାହିଁ? ତାହେଲେ 1 କିଲୋମିଟର କେତେ ଘଣ୍ଟାରେ ଯିବ କୁହ? 1 କିଲୋମିଟର 1/4 ଆୱାରରେ। 1/4 ଆୱାର ଯିଏ କେତେ କି? 15 ମିନିଟ୍ ସାଙ୍ଗରେ ସମାନ, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ 5 କିଲୋମିଟର ଯିବ କେତେ ଘଣ୍ଟାରେ? 5 ଗୁଣନ 15 ସମାନ 75 ମିନିଟ୍ରେ। 75 ମିନିଟ୍ରେ। ବୁଝିପାରିଲ? 75 ମିନିଟ୍ କେଉଁଠି ଆନ୍ସର୍ ଅଛି ଦେଖିଦେବ। 75 ମିନିଟ୍ ଯିଏ କେତେ? 60 ମିନିଟ୍ ପ୍ଲସ୍ 15 ମିନିଟ୍ ବା 1 ଘଣ୍ଟା 15 ମିନିଟ୍। କେଉଁଠି ଅପସନ୍ ଅଛି? ହଁ, ଅପସନ୍ ଗୋଟେ ଜାଗାରେ ଅଛି, ଅପସନ୍ ସି ସିଧାସଳଖ ଉତ୍ତର ହେଇଗଲା। କ୍ଲିୟର? ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ କହୁଛି? A boat can travel with a speed, boat କହୁଛି with a speed of 15 kilometer per hour in still water. Still water ଆମକୁ ଦେଲା ମାନେ ଆମକୁ ପିଲାମାନେ କ'ଣ ଦେଇଦେଲା? ଏକ୍ସ ଦେଇଦେଲା। ବୁଝିପାରୁଛ? ଏକ୍ସ ଦେଇଦେଲା ମାନେ ଆମେ ଷ୍ଟିଲ୍ ଲେଖୁନା, ଆମକୁ ଏକ୍ସ ଦେଇଦେଲା କେତେ? 15। କ'ଣ ଦେଇଛି? ସ୍ପିଡ୍। ବୁଝିପାରିଲ? If the speed of the stream is 5 kilometer per hour, ଏଠି କ'ଣ ଦେଲା? ଷ୍ଟ୍ରିମ୍ର ସ୍ପିଡ୍ ଦେଲା, ବୁଝିପାରିଲ? ବା କରେଣ୍ଟର ସ୍ପିଡ୍ ଦେଲା ବା ୱାଇ ଦେଲା। କେତେ ଦେଲା? 5 kilometer per hour. ଏତିକି ବୁଝିଗଲ କି? କହିବ ହଁ ସାର୍। ତାହେଲେ ପଚାରିଲା, how fast can the boat travel down stream? ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ଯିବାକୁ ତ କେତେ ସମୟ ଲାଗେ? ପିଲାମାନେ, ଡାଉନ୍ ଷ୍ଟ୍ରିମ୍ରେ ଯିବାକୁ, ଡାଉନ୍ ଷ୍ଟ୍ରିମ୍ର ସୂତ୍ର କ'ଣ କହିଥିଲେ? X plus Y. Down ଷ୍ଟ୍ରିମ୍କୁ ମନେ ରଖିଥିଲ ନା ନାହିଁ? X plus Y. ତାହେଲେ 15 ପ୍ଲସ୍ 5 ହେଲା କେତେ? 20। 20 କିଲୋମିଟର ପର ଆୱାର, ହଁ ନା ନାହିଁ? ତାହେଲେ କେତେ ଫାଷ୍ଟ ଯିବ? 20 କିଲୋମିଟର ପର ଆୱାର ଯିବ। ସେ କ'ଣ ପ୍ରଶ୍ନ? How fast can the boat travel down stream? How fast can travel, ତାହେଲେ କେତେ ଫାଷ୍ଟ ଟ୍ରାଭେଲ୍ କରିବ? 20 kilometre per hour. ବୁଝିପାରିଲ ପିଲା? କିଛି ଅଛି ପ୍ରଶ୍ନରେ? କ୍ଲିୟର ନା ନାହିଁ? ନ ବୁଝିପାରୁଥିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ପିଲା, କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଏହିପରି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମେ ଆଗକୁ ବହୁତ ସାରା ସିରିଜ୍ ତୁମମାନଙ୍କ ପାଇଁ ନେଇକି ଆସିବୁ। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? A man speed with the current. With the current କହିଲା ମାନେ ଆମକୁ କହିଲା ଫାଷ୍ଟ ଡାଉନ୍ ଷ୍ଟ୍ରିମ୍। ବୁଝିପାରିଲ କି? କ'ଣ କହିଦେଲା? Down stream. With the current କହିଲା ମାନେ ଡାଉନ୍ ଷ୍ଟ୍ରିମ୍ 20 କିଲୋମିଟର ପର ଆୱାର। ତାମାନେ ଆମ ସ୍ପିଡ୍ ପାଇଗଲେ 20। Clear? And the speed of the current is 5 kilometer per current ମାନେ ୱାଇ ଦେଇଦେଲା। ବୁଝିପାରୁଛ? ୱାଇ କେତେ ଦେଲା? 5 kilometre per. ଇଏ କ'ଣ ଦେଇଛି ଆମର? ଏଇଟା ଡାଉନ୍ ଷ୍ଟ୍ରିମ୍ ଦେଇଛି ମାନେ ଏକ୍ସ ପ୍ଲସ୍ ୱାଇ ଦେଇଛି। କ୍ଲିୟର?
Then find how much time will take by man to cover 90 kilometer against the current. ତାହେଲେ ଆମକୁ ପଚାରିଲା କ'ଣ ପିଲାମାନେ କୁହ? ପଚାରିଲା କ'ଣ ବୁଝିପାରିଲ କି? ଏଗେନଷ୍ଟ ଦି କରେଣ୍ଟ, ବୁଝିପାରୁଛ? କେତେ କିଲୋମିଟର ଯିବାକୁ ନା 90 କିଲୋମିଟର ଯିବାକୁ ଏଗେନଷ୍ଟ ଦି କରେଣ୍ଟ। 90 କିଲୋମିଟର ଆମେ ଜାଣିଲେ, ବୁଝିପାରୁଛ? ଏଗେନଷ୍ଟ ଦି କରେଣ୍ଟ ଯିବ। ତାହେଲେ ମୋତେ ପିଲାମାନେ କୁହ, ବର୍ତ୍ତମାନ ଆମେ ଜାଣିବା ଦରକାର ସ୍ପିଡ଼ ପାଇବା। ସ୍ପିଡ଼ କେମିତି ପାଇବା? ୟା ସୂତ୍ର କ'ଣ? ଏକ୍ସ ମାଇନସ୍ ୱାଇ, ହଁ ନା ନାହିଁ? ଆମେ ଏକ୍ସ ପାଇଛେ କି? ନା ସାର୍, ଏକ୍ସ ତ ପାଇନେ, କ'ଣ କରିବା? ଟେନସନ୍ ବହୁତ ବଡ଼ କଥା, ହଁ ନା ନାହିଁ? ତାହେଲେ ଏକ୍ସ କେମିତି ପାଇବା? ଏକ୍ସ ପ୍ଲସ୍ ୱାଇ ମିଶିକି ହେଲା 20। ଇଏ ଯଦି 5 ହେଲା, ଇଏ କେତେ ହେବ? 15, ହଁ ନା ନାହିଁ? 15ରୁ 5 ଗଲେ ଆମେ ଅପଷ୍ଟ୍ରିମ୍ ପାଇଗଲେ 10, ବୁଝିପାରିଲ? ଅପଷ୍ଟ୍ରିମ୍ ତାମାନେ 10 କ'ଣ kilometre per hour, 10 kilometre per hour ହେଲା ସ୍ପିଡ଼, ବୁଝିପାରିଲ କି? ଯେଉଁ ପିଲା ଟ୍ୟାଲେଣ୍ଟେଡ଼ ଥିବ, ସେ କ'ଣ କରିବ? 10 କିଲୋମିଟର ପର ଆୱାର ଦେଲା, ମୋତେ ପଚାରିଛି କେତେ? 90 କିଲୋମିଟରକୁ କେତେ ସମୟ ତାକୁ ଲାଗିବ? ତାହେଲେ 10 କିଲୋମିଟର ଯଦି ଗୋଟିଏ ଘଣ୍ଟାକୁ ଲାଗେ, 10ରେ କେତେ ଗୁଣିଲେ? 9 ଗୁଣିଲେ ହେଉଛି 90, 9 ଗୁଣିଲେ। ତାହେଲେ ଟାଇମ୍ରେ ବି 9 ଗୁଣି ଦିଅ, 9 ଆୱାର ଲାଗିବ, ବୁଝିପାରିଲ କି? ଅପସନ୍ ଅଛି ଅପସନ୍ ବି। କ୍ଲିଅର? ବୁଝିଗଲ ପିଲା? ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବ କେମିତି ଲାଗୁଛି କ୍ଲାସ୍। ପରବର୍ତ୍ତୀ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ପିଲା। ଆମେ ବର୍ତ୍ତମାନ ବିନା ଏମସିକ୍ୟୁରେ ସଲ୍ଭ କରିବା କ୍ୱେଶ୍ଚିନ୍, ଠିକ୍ ଅଛି? ଦେଖ, କ୍ୱେଶ୍ଚିନ୍ କ'ଣ କହିଲା? Boat covers a certain distance downstream 1 hour. ଯାହା ଆମେ ଟେକ୍ନିକ୍ କହିଥିଲେ, ଟେକ୍ନିକ୍ ମନେ ରଖିଛ ପିଲାମାନେ, ହଁ ନା ନାହିଁ? ପ୍ରଥମେ ଷ୍ଟିଲ୍ ଲେଖିଦେବା। ଷ୍ଟିଲ୍ ଯେଉଁମାନେ ବୁଝି ନ ପାରୁଛ, ପରୀକ୍ଷାରେ ଅସୁବିଧା ହେବ ବୋଲି ଭାବୁଛ, ସେମାନେ ସିଧାସଳଖ ଲେଖିଦେଲ। ଷ୍ଟିଲ୍ ଲେଖିଦେଲ, କରେଣ୍ଟ ଲେଖିଦେଲ, ଡାଉନ୍ ଷ୍ଟ୍ରିମ୍ ଲେଖିଦେଲ, ଅପଷ୍ଟ୍ରିମ୍ ଲେଖିଦେଲ। ଏତିକି କାମ ସରିଲା ମାନେ ତୁମ ଅଧା ଆନ୍ସର୍ ହେଇଗଲା। ପ୍ରଥମେ ଆମେ ଏଠି ଜାଣିଛେ ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଏକ୍ସ ପ୍ଲସ୍ ୱାଇ, ଇଏ ହେଲା ଏକ୍ସ ମାଇନସ୍ ୱାଇ। ଆମକୁ କ'ଣ ଦେଲା? ଡାଉନ୍ ଷ୍ଟ୍ରିମ୍ରେ ଗୋଟେ ଘଣ୍ଟା ଯାଉଛି, ବୁଝିପାରୁଛ? ସର୍ଟନ୍ ଡିଷ୍ଟାନ୍ସ, ତାମାନେ ଏଠି ଡିଷ୍ଟାନ୍ସ ହେଲା କନଷ୍ଟାଣ୍ଟ, ଏଠି ଡିଷ୍ଟାନ୍ସ ହେଲା କନଷ୍ଟାଣ୍ଟ। ତେଣୁ ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା ମାନେ ଆମର ଆଉ କିଛି ସମସ୍ୟା ନାହିଁ। ଆମେ ଜାଣିଗଲେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ହେଇଗଲା। ତାହେଲେ କୁହ, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଇଯାଏ, ତାହେଲେ କ'ଣ ହେବ ପିଲାମାନେ? ସବୁବେଳେ time inversely proportional to speed କି ଥାଏ, ବୁଝିପାରୁଛ? ସବୁବେଳେ time inversely proportional to speed ମୁଁ ଅଲରେଡ଼ି କହିଛି। କହିଲା ଏଠି ଟାଇମ୍ କେତେ ନେଇଛି? ଗୋଟିଏ ଘଣ୍ଟା। କିଏ ନେଇଛି? ଡାଉନ୍ ଷ୍ଟ୍ରିମ୍ ନେଉଛି 1 ଆୱାର, ଆଉ ରିଟର୍ନ ବ୍ୟାକ୍ କରିବା ପାଇଁ ଦେଢ଼ ଘଣ୍ଟା ନେଉଛି ଅପଷ୍ଟ୍ରିମ୍, 1.5 ଆୱାର୍ସ। ଇଏ କ'ଣ ଟାଇମ୍ର ରେସିଓ? କାହାର? ଟାଇମ୍ର। ଜାଣିବା ଦରକାର। ମୁଁ କହିଥିଲି ଟାଇମ୍ ଆଉ ସ୍ପିଡ଼ର ରେସିଓ ସବୁବେଳେ ଅପୋଜିଟ୍ ହୁଏ। ତେଣୁ ସ୍ପିଡ଼ କେତେ ହେବ କୁହ? ସ୍ପିଡ଼ କେତେ ନେବ କୁହ? ସ୍ପିଡ଼ କେତେ ହେବ? ଅପୋଜିଟ୍ ବା 1.5 ଅନୁପାତ 1। ତେଣୁ କରିକି ଇଏ କେତେବେଳେ ପିଲା ଦଶମିକ ଫଶମିକରେ ରଖିବନି, ବୁଝିପାରିଲ? ଆକୁ ହଟାଇ ଦେବ। ଦଶମିକ ହଟାଇଲେ କେତେ ହେବ କୁହ? ଆ ଦେହରେ 2 ଗୁଣି ଦେଲି, ଆ ଦେହରେ 2 ଗୁଣି ଦେଲି। କ୍ଲିୟର କି? କହିବ ହଁ ସାର୍। ତେଣୁକରି 3 ଅନୁପାତ 2 ବା 3 ରେସିଓ 2 ମୁଁ ବର୍ତ୍ତମାନ ପାଇଲି। କାହାର? ସ୍ପିଡ଼ର। ଯଦି ସ୍ପିଡ଼ 3 ରେସିଓ 2 ହୁଏ, ଏଠି ସ୍ପିଡ଼ କେତେ ହେବ କୁହ? କରେଣ୍ଟର 3ରୁ 2 ଗଲେ କେତେ ହେବ କୁହ? 3ରୁ 2 ଗଲେ 1, 1ର ଅଧା କେତେ? 0.5 ହେବ। 0.5 ଏଠି ହେବ କରେଣ୍ଟ। 0.5ର ମାନ କେତେ? ଧ୍ୟାନ ଦିଅ, 0.5 ଯେଉଁ ହେବ, 0.5 ଯିଏ 1/2 ସାଙ୍ଗରେ ସମାନ, କହିବ ହଁ ସାର୍। ଆଉ 3 ପ୍ଲସ୍ 2 ବାଇ 3 ପ୍ଲସ୍ 2 ହେଲା କେତେ? 5। 5 ବାଇ 2 ମାନେ ଅଢ଼େଇ। ଅଢ଼େଇ ଯେ କେତେ? 5 ବାଇ 2। ଆରେ ଅଢ଼େଇ ଯେ କେତେ ବୁଝିପାରୁଛ ନା ନାଇଁ ପିଲାମାନେ? ଅଢ଼େଇକି ମୁଁ କ'ଣ ଲେଖିପାରିବି? 25 ବାଇ 10। କାଟିଦେଲେ କେତେ ହେବ? ପାଞ୍ଚ ପଞ୍ଚା ପାଞ୍ଚ ଦୁନି, ସେଇ 5 ବାଇ 2 ଲେଖୁଛି। କ୍ଲିୟର ନା ନାହିଁ? କହିବ ହଁ ସାର୍, କ୍ଲିୟର। ତାହେଲେ ବର୍ତ୍ତମାନ କୁହ, ଆଙ୍କର ରେସିଓ କେତେ ଆସେ? ଏଇଠୁ ଯେଉଁଟା ଆମେ ପାଇଲେ, ସ୍ପିଡ଼ ପାଇଲେ, ବୁଝିପାରୁଛ? ସ୍ପିଡ଼ ଯଦି ପାଇଲ, ସ୍ପିଡ଼ର ରେସିଓ କେତେ ହେବ କୁହ? ବର୍ତ୍ତମାନ ହରରେ ଦୁଇଟା କଟିଯିବ, ତ 5 ଅନୁପାତ 1 ହେବ ସ୍ପିଡ଼ର ରେସିଓ। କ୍ଲିୟର କି? କହିବ ହଁ ସାର୍। କିନ୍ତୁ ପିଲାମାନେ ମନେ ରଖ, ଆମେ ଏତିକି ପାଇଲେ କେଉଁଠୁ? ଏଇଠୁ ପାଇଲେ। କିନ୍ତୁ ସିଏ କହୁଛି, if the speed of the stream is 3 kilometer per hour. କହୁଛି ଯେଉଁ ଷ୍ଟ୍ରିମ୍ର ବା କରେଣ୍ଟର ବା ଷ୍ଟ୍ରିମ୍, ଏଇଟାକୁ ଷ୍ଟ୍ରିମ୍ ବି ଲେଖି ହେବ, ବୁଝିପାରୁଛ ନା? କହିଛି ଅଲରେଡ଼ି। ଷ୍ଟ୍ରିମ୍ର କେତେ କହୁଛି? 3। ଏଇଟା 1 ନୁହଁ, କହୁଛି ଏଇଟା 3 କିଲୋମିଟର ପର ଆୱାର। କ'ଣ କହିଲା? 3 kilometre per hour. ବୁଝିପାରିଲ କି? ଏ ଏକ ୟୁନିଟ୍ର ଭାଲୁ ହେଲା 3 କିଲୋ, କାହିଁକିନା ସ୍ପିଡ଼ ପାଇଛେ, ଇଏ ବି ସ୍ପିଡ଼ ଦେଲା। ଏକ ୟୁନିଟ୍ର ଭାଲୁ 3 kilometer per hour. Speed of the boat in still water, ତାମାନେ ବୋଟ୍ ଇନ୍ ଷ୍ଟିଲ୍ ୱାଟର କେତେ ତା ଭ୍ୟାଲୁ? 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ହେବ କୁହ? 5 ୟୁନିଟ୍ର ଭ୍ୟାଲୁ, ଏକ ୟୁନିଟ୍ର ଭ୍ୟାଲୁ 3 ହେଲେ 5 ୟୁନିଟ୍ର ଭ୍ୟାଲୁ 3 ଗୁଣିଯିବ, 5 ତିରି 15 କିଲୋମିଟର ପର ଆୱାର। ବୁଝିପାରିଲ କି ପିଲାମାନେ? ବୁଝିପାରିଲ କି? ଆ ଦେହରେ କୌଣସି ପ୍ରକାର ଡାଉଟ୍ ଅଛି? କ୍ଲିୟର କି ସମସ୍ତେ? କେମିତି ଲାଗୁଛି ପିଲାମାନେ ସଲ୍ଭ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯେଉଁମାନେ ନ ବୁଝିପାରୁଛ, ମୋତେ ନିଶ୍ଚିନ୍ତ ଭାବରେ ହ୍ୱାଟ୍ସଆପ୍ରେ ସ୍ୱତନ୍ତ୍ର ମେସେଜ୍ କରିବ, ମୁଁ ତୁମକୁ ଆଉ ଥରେ ଭଲ ଭାବରେ ଭିଡ଼ିଓ ବନେଇକି ବୁଝେଇଦେବି। କ୍ଲିୟର? ଦେଖ ପିଲା, ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଦେଇଥିବ, ତୁମେମାନେ କ'ଣ କରିବ? ତୁମକୁ କ'ଣ ପଚାରିଥିବ ପ୍ରଶ୍ନରେ, ଧ୍ୟାନ ଦେବ ଭଲ ଭାବରେ, ଠିକ୍ ଅଛି? କହିଲା, man can row 5 kilometer in still hour, sorry, still water. ତାମାନେ ଏକ୍ସ ଦେଲା, ଏକ୍ସ ବା ଷ୍ଟିଲ୍ ୱାଟର କେତେ କହିଲା କୁହ? 5 kilometre per hour. ବୁଝିପାରିଲ କି? କେତେ ଦେଲା? 5 kilometre per hour. 5 ଲେଖିଦେଲି। କହିବ ହଁ ସାର୍। ଆଉ କ'ଣ କହିଲା? If the velocity of the current, ତାମାନେ କରେଣ୍ଟ ବି ଦେଇଦେଲା, ଯେଉଁଟାକି ୱାଇ ବି ଦେଇଦେଲା ଆମକୁ। ୱାଇ କେତେ ଦେଇଦେଲା ପିଲାମାନେ? ୱାଇ ଦେଇଦେଲା 1 kilometer per hour. Clear? କହିବ ହଁ ସାର୍, ଆଦେହରେ କିଛି ଡାଉଟ୍ ନାହିଁ। କହିଲା, he takes him 1 hour to row a place and come back. ତାମାନେ ଡାଉନ୍ ଷ୍ଟ୍ରିମ୍ରେ ଗଲା ଆଉ ଅପ୍ ଷ୍ଟ୍ରିମ୍ରେ ଆସିଲା, ବୁଝିପାରିଲ? ଡାଉନ୍ ଷ୍ଟ୍ରିମ୍ରେ ଗଲା, ଅପ୍ ଷ୍ଟ୍ରିମ୍ରେ ଆସିଲା। ଟୋଟାଲ୍ ପରେ ତାକୁ କେତେ ସମୟ ଲାଗିଛି? ଗୋଟେ ଘଣ୍ଟା। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ କେତେ ହେବ? 6, 5 ପ୍ଲସ୍ 1।
ଅପଷ୍ଟ୍ରିମ୍ରେ କେତେ ହେବ? 5 ମାଇନସ୍ 1, 4। ବୁଝିପାରିଲ କି? ପାଇଗଲ ତୁମେ କ'ଣଟା? ସ୍ପିଡ଼ ପାଇଗଲ। ପିଲାମାନେ, ମୁଁ କ'ଣ କହୁଛି? ସ୍ପିଡ଼ର ରେସିଓ ଟାଇମ୍ର ରେସିଓ ସଦାସର୍ବଦା ଅପୋଜିଟ୍ ବା ଇନଭର୍ସଲି ପ୍ରପୋର୍ସନାଲ୍। ତାମାନେ ଇଏ ଯଦି ପିଲା ସ୍ପିଡ଼ର ରେସିଓ ହୁଏ, ଟାଇମ୍ର ରେସିଓ କେତେ ହେବ? 4:6। କ୍ଲିୟର କି? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କୁହ, ଆମେ ତ ଜାଣିନେ ନା କି କେତେ ଅଛି ତାର ଡିଷ୍ଟାନ୍ସଟା। ତେଣୁକରି speed into time equal to କେତେ? ଡିଷ୍ଟାନ୍ସ ବାହାରେ। ତେଣୁକରି ଡିଷ୍ଟାନ୍ସ କେତେ ପାଇଲ? 6ରେ 4 ଗୁଣ 24। ଦେଖ, ଡିଷ୍ଟାନ୍ସ ମୁଁ ନେଇଗଲି 24। ଯଦି ଡିଷ୍ଟାନ୍ସ ହେଉଛି 24, ତାହେଲେ ବର୍ତ୍ତମାନ କୁହ ତ ଟୋଟାଲ୍ ଟାଇମ୍ କେତେ ନେଇଛି? ଟୋଟାଲ୍ ଟାଇମ୍ 4 ପ୍ଲସ୍ 6। 4 ପ୍ଲସ୍ 6 ହେଲା 10, ହଁ ନା ନାହିଁ? 10 ମାନେ 2.4 ନେବ। ଟୋଟାଲ୍ ଉପରେ 2.4 କ'ଣ କିଲୋମିଟର ହେବ ତାର ଡିଷ୍ଟାନ୍ସ। କ୍ଲିଅର? ଇଏ ହେଲା ସର୍ଟକଟ୍ ଟେକ୍ନିକ୍। ଇଏ ଥିଲା ପିଲାମାନେ ସର୍ଟକଟ୍ ଟେକ୍ନିକ୍। ବୁଝିପାରିଲ କି? 2.4 କିଲୋମିଟର ହେଲା ସର୍ଟକଟ୍ ଟେକ୍ନିକ୍। ଆଶା କରୁଛି ପ୍ରତ୍ୟେକ ପିଲାମାନେ ବୁଝିପାରିଥିବେ। For any kind of query, କୌଣସି ପ୍ରକାର ଜିନିଷ ଯଦି ନ ବୁଝିପାରୁଛ କ'ଣ ହେଇଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ନହେଲେ ଆମର ଯେଉଁ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିକି ପିଲାମାନେ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ତୁମେ ପଚାରି ପାରିବ। ଠିକ୍ ଅଛି? କୌଣସି ପ୍ରକାର ଡାଉଟ୍ ପାଇଁ। ତେଣୁକରି ଇଏ ପିଲାମାନେ ତୁମ ପାଇଁ ଟୋଲ୍ ଫ୍ରି ନମ୍ବର ରହିଲା। ପିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ମତାମତ ଦେବ, କ୍ଲାସ୍ଟି ଆଜିର କିପରି ଲାଗିଛି। ଆଉ କ୍ଲାସ୍ର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ପିଲାମାନେ ଡାଉନଲୋଡ଼୍ କରିବା ପାଇଁ ଆମର ଡାଉନଲୋଡ଼୍ ସେକ୍ସନରୁ ଯାଇକି ଡାଉନଲୋଡ଼୍ କରିପାରିବ। କେଉଁଠୁ ନା ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଥିବ, ସେଠୁ ଯାଇକି ତୁମେ ଡାଉନଲୋଡ଼୍ କରିପାରିବ। କୌଣସି କୋଶ୍ଚିନ୍ ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବ। ଆଶା କରୁଛି କ୍ଲାସ୍ ଉପଯୋଗୀ ଥିବ। ପୁଣି ଭେଟ ହେବା ଆଗାମୀ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।